ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଅଣ୍ଡାମାଡ଼। ବାରିପଦା ନିକଟସ୍ଥ ଶୁଳିଆପଦାରେ ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ ନେଇ ଆୟୋଜିତ ଜନସଭାରେ ମୁଖ୍ୟମନ୍ତ୍ରୀଙ୍କର ମଞ୍ଚରେ ଉପସ୍ଥିତ ଥିବାବେଳେ ଛାତ୍ର କଂଗ୍ରେସର କିଛି କର୍ମୀ ଆଜି ଅଣ୍ଡାମାଡ଼ କରିଥିଲେ। ହେଲେ ମଞ୍ଚ ତଳେ ଏହି ଅଣ୍ଡା ପଡ଼ିଥିଲା ଆଉ ଏହାପରେ କ'ଣ ହୋଇଥିବ ଆପଣ ଅନୁମାନ କରିପାରୁଥିବେ। ଅଣ୍ଡା ଫୋପାଡ଼ିଥିବା କଂଗ୍ରେସ କର୍ମୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ବିଜେଡିର କର୍ମୀ, ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ। କେବଳ ଏତିକି ନୁହେଁ, ଅଣ୍ଡା ପାଇଁ ଭାରତୀୟ ପିଙ୍ଗଳ କୋଡର ଅନେକ ଦଫା ତାଙ୍କ ଉପରେ ଲଦି ଦିଆଯାଇଛି। 4 ବର୍ଷରେ ତାଙ୍କ ଭିତରେ ଦୁଇ ଦୁଇଟି ଜାମିନବିହୀନ ଦଫା ବି ରହିଛି ଏବଂ ଯେଉଁଥିରେ ସେ ବେଲ୍ ପାଇବା କଷ୍ଟକର ହୋଇଯାଇପାରିବ। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ।
ଆପଣମାନେ ଯେତେ ବି କେନ୍ଦ୍ର ସରକାରଙ୍କର ବିଭିନ୍ନ ଆମର ଧାନ ସଂରକ୍ଷଣ କରିଛନ୍ତି ଆଜି।
ଜଙ୍ଗଲ ଜମି ପଟ୍ଟା, ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ।
ସଭା ଚାଲିଥିବା ବେଳେ ହଠାତ୍ ଲୋକଗହଳି ଭିତରୁ ପାଟି ଶୁଭିଲା, ନବୀନ ପଟ୍ଟନାୟକ ଗୋ ବ୍ୟାକ୍। ଆଉ ତାପରର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ। ହାତରେ କଳା ପତାକା ଧରି ମୁଖ୍ୟମନ୍ତ୍ରୀ ଓ ବିଜେଡି ସରକାର ବିରୋଧୀ ନାରାବାଜି କରୁଥିଲେ କିଛି ଯୁବକ। ସଭାସ୍ଥଳରେ ମୁତୟନ ସୁରକ୍ଷାକର୍ମୀ ସଙ୍ଗେ ସଙ୍ଗେ ଏମାନଙ୍କୁ କାବୁ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ।
ଶୁଳିଆପଦା ବ୍ଲକରେ ବର୍ତ୍ତମାନ
ହେଲେ ନବୀନ ବିରୋଧୀ ନାରାବାଜି ଜାରି ରଖିଥିଲେ ସମ୍ପୃକ୍ତ ଯୁବକମାନେ। ନାରାବାଜିରୁ ଜଣାପଡ଼ିଯାଇଥିଲା ଯେ ଏମାନେ ଛାତ୍ର କଂଗ୍ରେସ କର୍ମୀ। କଳା ପତାକା ଛଡ଼ାଇ ନେଇଥିଲେ ପୋଲିସ କର୍ମଚାରୀ। ପାଟି ଚୁପ୍ କରିବାକୁ ବେକ ଷଣ୍ଢା ଧରି ମାଡ଼ି ବସିଥିଲେ। ଆଉ ଏତିକି ବେଳେ ନିଜ ନେତାଙ୍କ ବିରୋଧରେ ନାରାବାଜି କରୁଥିବା ଯୁବକଙ୍କ ଉପରେ ଚାରିଆଡୁ ହୋଇଥିଲା ଆକ୍ରମଣ।
ପରେ ପରେ ବାରିପଦା ବ୍ଲକର ସରୋଜ କବି ସୋରେନ ଏବଂ ବାରିପଦା ବ୍ଲକର
ଛାତ୍ର କଂଗ୍ରେସର ଏହି କର୍ମୀଙ୍କୁ ବିଧା ଚାପୁଡ଼ା କଷି ଦେଇ ଯାଇଥିଲେ ଉପସ୍ଥିତ ବିଜେଡି କର୍ମୀ। ପୋଲିସ ଉପସ୍ଥିତିରେ ବର୍ଷି ଚାଲିଥିଲା ମାଡ଼ ପରେ ମାଡ଼। ତଳେ ଲୋଟି ପଡ଼ିବାରୁ ବସିଥିଲା ଗୋଇଠା। ଅନ୍ୟମାନେ ଖସି ଯାଇଥିବା ବେଳେ ଋଷିକେଶ ପାତ୍ର ନାମକ ଜଣେ ଛାତ୍ର କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ପୋଲିସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ କରି ସମସ୍ତଙ୍କର ଉତ୍କଣ୍ଠା ଘଟାଇ।
ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା, ଏଟା ସରକାରୀ କାର୍ଯ୍ୟକ୍ରମ ବୋଲି ଆଖ୍ୟା ଦିଆହେଇଛି ପ୍ରକୃତରେ। କିନ୍ତୁ ଶୁଳିଆପଦାକୁ ଯେଉଁ ଆସିଛନ୍ତି, ସେ ଶୁଳିଆପଦାର ଗୋଟେ ବି, ଶୁଳିଆପଦା ବ୍ଲକର ଗୋଟେ ବି ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମ ନଥିଲା। ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଛାତ୍ର କଂଗ୍ରେସ ତାଙ୍କୁ ବିରୋଧ କରିଛି।
ହରିହର ହେମ୍ବ୍ରମ ଜଙ୍ଗଲ ଜମି ପଟ୍ଟା।
ବିରୋଧ ପ୍ରଦର୍ଶନ କରୁଥିବା କଂଗ୍ରେସ କର୍ମୀଙ୍କୁ ବିଜେଡି କର୍ମୀଙ୍କ ଜବରଦସ୍ତ ମାଡ଼ ପରେ ପୁଣି ଲଗାଯାଇଛି ସଙ୍ଗୀନ ଦଫା। ଦଫା 294, ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ ପ୍ରଦର୍ଶନ ଓ ଅପଶବ୍ଦ ପ୍ରୟୋଗ। ଦଫା 383, ଅର୍ଥାତ୍ ମନ୍ଦ ଉଦ୍ଦେଶ୍ୟ ରଖି କାହାରିକୁ ଧମକାଇବା ବା ଆଘାତ ଦେବା। ପୁଣି ଦଫା 353, ଅର୍ଥାତ୍ ସରକାରୀ କର୍ମଚାରୀଙ୍କୁ ଦାୟିତ୍ୱ ନିର୍ବାହରେ ବାଧା ଦେବା। ଦଫା 506, ଅପରାଧିକ ଉଦ୍ଦେଶ୍ୟ ରଖି ଧମକାଇବା ଭଳି ଆଇପିସିର ଧାରା ଲଗାଇଛି ପୋଲିସ। ଦଫା 186, ସାମାଜିକ ସଭାରେ ସରକାରୀ ଅଧିକାରୀଙ୍କୁ କାମ କରିବାରେ ବାଧା ଦେବା ଏବଂ ଦଫା 34, ଅର୍ଥାତ୍ ସମାନ ଉଦ୍ଦେଶ୍ୟ ରଖି ଏକାଧିକ ବ୍ୟକ୍ତି ଅପରାଧ ଘଟାଇବା ଆଦି ମାମଲା ଲାଗିଛି।
ଆମର ଯେଉଁ ମିଟିଂଟି, ସଭାଟି ହେଲା, ବହୁତ ଭଲ ଭାବରେ ହେଇଛି ଏବଂ ବହୁତ ଜନସମାଗମ ହେଇଛି। କିନ୍ତୁ ସେଇ ମଧ୍ୟରେ ଯଦି ବି ଗୋଟେ ବିଶୃଙ୍ଖଳା ଦେଖାଦେଇଛି ଏବଂ ଆମର ପୋଲିସ ଭାଇମାନେ ତାକୁ ତର୍ଜମା କରୁଛନ୍ତି, କିପରି ଭାବରେ ତାର ସମୀକ୍ଷା କରୁଛନ୍ତି, କ'ଣ ସେଟାକୁ କରାଯିବ।
ଦିନିକିଆ ମୟୂରଭଞ୍ଜ ଗସ୍ତରେ ଆସି ଆଜି ଶୁଳିଆପଦାରେ ଏକ ଜନସଭାକୁ ସମ୍ବୋଧିତ କରୁଥିଲେ ମୁଖ୍ୟମନ୍ତ୍ରୀ। ଏହାକୁ ସରକାରୀ କାର୍ଯ୍ୟକ୍ରମ କହି ବିଜେଡି ଦଳୀୟ କାର୍ଯ୍ୟକ୍ରମ ଚଳାଇଥିବା ଅଭିଯୋଗରେ ଏଭଳି ପ୍ରତିବାଦ କରିଛି ଛାତ୍ର କଂଗ୍ରେସ।
ବର୍ତ୍ତମାନ।
ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ସଂକ୍ରାନ୍ତରେ ବିତର୍କ ରହିଛି। ଅପରାଧିକ ଅଣ୍ଡା, ଯେତେବେଳେ ଅଣ୍ଡା ମାଡ଼ ହେଉଛି, ଠିକ୍ କିଛି ବର୍ଷ ପୂର୍ବରେ ଯେତେବେଳେ ଭୁବନେଶ୍ୱରରେ ଛାତ୍ର କଂଗ୍ରେସର କର୍ମୀ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ, ସେତେବେଳେ 307 ଦଫା ଲାଗିଥିଲା, ଯାହାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ଧରଣର ବିତର୍କ ଆରମ୍ଭ ହେଲା। ବର୍ତ୍ତମାନ ସମୟରେ ମଧ୍ୟ କିଛି ସମାନ ଧରଣର ଦଫା ରହିଛି, ଯେଉଁଥିରେ ଜାମିନ ବିହୀନ ଦଫା ମଧ୍ୟ ରହିଛି, ଅର୍ଥାତ୍ ଯିଏ ଏଥିରେ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି ତାଙ୍କୁ ଜାମିନ ନ ମିଳିପାରେ। ପ୍ରଶ୍ନ ଉଠୁଛି, ରାଜନୀତିରେ ଅଣ୍ଡାମାଡ଼ କ'ଣ ଏତେ ମହଙ୍ଗା ହେଉଛି କି ବର୍ତ୍ତମାନ ସମୟରେ, ନା ଇଏ ପ୍ରକୃତିରେ ଅସହିଷ୍ଣୁତାର ଗୋଟିଏ ବାତାବରଣ ସାମ୍ନାକୁ ଆଣୁଛି? ଆମ ସହିତ ସାମିଲ ହୋଇଛନ୍ତି ଦେବାଶିଷ ନାୟକ, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ, ଦେବାଶିଷ ପଟ୍ଟନାୟକ ଆମ ସହିତ ସାମିଲ ହେବେ, ପିସିସିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଇଏ ପ୍ରକୃତିରେ ଡର ନା ଅସହିଷ୍ଣୁତା ନା ପ୍ରକୃତିରେ ଅଣ୍ଡାମାଡ଼ ଗୋଟିଏ ଅପରାଧିକ ଦୃଷ୍ଟିକୋଣରୁ ବିଚାର କରିବା ଆବଶ୍ୟକ?
ଗୋଟେ ହତାଶ ଭାବର ପରିପ୍ରକାଶ।
ମୁଖ୍ୟମନ୍ତ୍ରୀ ଯେତେବେଳେ କୌଣସି ଜିଲ୍ଲାକୁ ଯାଆନ୍ତି, ସେ ଗୋଟେ ଅତିଥି ହେଇକି ଯାଆନ୍ତି ଏବଂ ବିଭିନ୍ନ ପ୍ରୋଜେକ୍ଟ ସେ ଉଦ୍ଘାଟନ କରିବାକୁ ଯାଆନ୍ତି, and he is the chief minister of state, ଗୋଟେ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ। ଯଦି କିଛି କାହାରି ଯେକୌଣସି ଦଳର ହେଇଥାନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଯଦି କିଛି କିଛି କହିବାର ଅଛି, let them come, let them face chief minister ଯେ ସାର୍, ଆପଣ ବିଭିନ୍ନ ସମୟରେ ଯେତେବେଳେ ଯାଉଛନ୍ତି, ପିଟିସନ ଦେଉଛନ୍ତି ଆମର।
ଅଣ୍ଡାମାଡ଼ କଣ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ଜୀବନ ପ୍ରତି ବିପଦ ଆଣିଥାଉଛି କି, ଯେଉଁ ଯେଉଁ ଦଫା ସବୁ ଲାଗୁଛି?
ଶୁଣନ୍ତୁ, ନାଇଁ ନାଇଁ ନାଇଁ, ନା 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 ନା, ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଯୋଉ ଅଣ୍ଡା ଯେତେବେଳେ ସେକ୍ରେଟାରିଏଟ୍ ଆଗରେ ଯୋଉ ଘଟଣା ଘଟିଲା, ମୁଁ ଆଜି କହୁଥିଲି ଆମ ଆଡଭୋକେଟ୍ ଭାଇଙ୍କୁ ଯେ ସେ ୟଙ୍ଗ ପିଲାମାନେ ବୁଝିପାରନ୍ତିନି। ଆଜି ଯୋଉ ଘଟଣା ହେଲା, ମୁଁ ଜାଣିଛି ଜାନକୀ ବାବୁ ସମୟରେ ମଧ୍ୟ ସିମିଲାରଲି ଗୋଟେ ଇନସିଡେଣ୍ଟ ହେଇଥିଲା, ଯୋଉଠି ବଟକୃଷ୍ଣ ତ୍ରିପାଠୀ ନିଜେ ମୋତେ କହିଲେ ଯେ ମୁଁ ହଠାତ୍ ଗୋଟେ ଜାଗାରେ ଆମେ ବସିଥିଲୁ, କହିଲେ ମୁଁ ଟିକେ ଯାଉଛି ସିଏମ୍କୁ ଭେଟିବି।
ଆଜ୍ଞା,
ମୁଁ କାହିଁକି ନା ତିନି ଜଣ ପିଲା ତା ଭିତରେ ଯେଉଁମାନେ ଓଏସ୍ ପାଇଛନ୍ତି, ତାର ପୋଲିସ ଭେରିଫିକେସନ ପାଇଁ ଆସିଛି, ତାଙ୍କ ନାଁରେ ଠିକ୍ ଏଇଭଳିଆ ଗୋଟେ ପଲିଟିକାଲ କେସ୍ ରହିଛି, ଯାହାଦ୍ୱାରା କି ତାର କଟିଯିବ, ଓଏସ୍ ପାଇପାରିବେନି।
ଓକେ,
ଏବଂ ମୁଁ ବହୁତ ବର୍ଷ ପରେ ପୁଣି ବଟବାବୁ ସାଙ୍ଗରେ ମୋର ଦେଖା ହେଇଥିଲା, ମୁଁ ତାଙ୍କୁ ପଚାରିଲି ସେ ଯେଉଁ ଘଟଣାରେ କ'ଣ ହେଲା। କହିଲେ ସାର୍, ଆମେ ବହୁତ ଚେଷ୍ଟା କଲୁ, ଚିଫ ମିନିଷ୍ଟର ମଧ୍ୟ ଚେଷ୍ଟା, 2 ଦିନ ଚିଫ ମିନିଷ୍ଟର ମଧ୍ୟ ଚେଷ୍ଟା କଲେ, କିନ୍ତୁ ସେ କେସ୍ ଉଠି ପାରିଲା ନାହିଁ। କାହିଁକି ନା ନା, ଆପଣ ମତେ କୁହନ୍ତୁ, ଯଦି ମୁଁ ଗାଳି ଦେବି ତାର ବି ଦଫା ଅଛି, ମୁଁ ଆପଣଙ୍କୁ ହାତ ଉଠେଇବି ତାର ବି ଦଫା ଅଛି।
କେସ୍ ଲାଗିବ କଣ ପାଇଁ? ଶ୍ରୀଯୁକ୍ତ ଦେବାଶିଷ ନାୟକ, ପ୍ରଥମ ପ୍ରଶ୍ନ, କେସ୍ ଲାଗିବ କଣ ପାଇଁ? ଆଚ୍ଛା ଆଚ୍ଛା ସାର୍, ରାଜନୀତିରେ
ଆପଣ ଗୋଟେ ଅଣ୍ଡା ପକେଇବେ, ଗୋଟେ ଶିଷ୍ଟାଚାର, ଗୋଟେ ଦଳ। ମୁଁ ଆଜି କହି ନା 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 ନା, ମୁଁ ଆଜି କହୁଛି, ଆଜି ଇଭିନ୍ ସେ ପିଲାମାନଙ୍କର ଅଭିଭାବକ ମାନେ କିମ୍ବା ସେ ଦଳର ଲିଡର ମାନେ ଗୋଟେ ଶାଳୀନତା ରକ୍ଷା କରିବେନି?
ଗଣତନ୍ତ୍ରରେ କଳା ପତାକା ପ୍ରଦର୍ଶନ, ଅଣ୍ଡାମାଡ଼ କରିବା, ଇଏ ପ୍ରକୃତିରେ ଗୋଟିଏ ଅପରାଧିକ ଦୃଷ୍ଟିକୋଣରୁ ଚିନ୍ତା କରିବା ଦରକାର କି? ଆଚ୍ଛା,
ଆପଣ କଣ ଅଣ୍ଡା ପକେଇଦେଲେ ଆପଣ ସବୁ କଥା ହେଇଯିବ? ଆଉ ତାହେଲେ ଆମେ ବି ପକେଇ ଜାଣିନୁ କି ଅଣ୍ଡା?
ପ୍ରକୃତିରେ ୟାକୁ ଗୋଟେ ଅସହିଷ୍ଣୁତାର ବାତାବରଣ ଭିତରକୁ ଦେଖାଯାଉଛି କି ଶ୍ରୀଯୁକ୍ତ ଦେବାଶିଷ ନାୟକ?
ଆମେ ପକେଇ ଜାଣିନୁ? ନାଇଁ ନାଇଁ ନାଇଁ, ଦେଖନ୍ତୁ, ଆମେ ସେଇଟା ତ ଠିକ, ଆମେ ବି କ'ଣ ଅଣ୍ଡା ପକେଇ ପାରିବୁନି? ଆମେ କ'ଣ ବାଡ଼ି ଧରି ପାରିବୁନି? କିନ୍ତୁ ରାଜନୀତିରେ ଗୋଟେ ଶାଳୀନତା ରକ୍ଷା କରାଯାଏ। ଆମେ ଯେତେବେଳେ ପବ୍ଲିକ ଫିଲ୍ଡରେ ଅଛୁ, ଲୋକମାନଙ୍କ ପାଇଁ କାମ କରୁଛୁ, ଆମେ ସେ ପଥା ମାନେ ରାସ୍ତା ଯଦି ଧରିବା, ତାହେଲେ ରାଜନୀତି ରହିବା ଉଚିତ ନୁହେଁ।
ଓକେ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ଯେଉଁ ଦଫା ସବୁ ଲାଗିଛି ପ୍ରକୃତରେ ଆଇପିସିରେ, କୋର୍ଟ ଅଫ ଲରେ ୟାକୁ କେଉଁଭଳି ଭାବରେ ବ୍ୟାଖ୍ୟା କରାଯାଉଛି? ଇଏ ପ୍ରକୃତରେ ଏତେ ବଡ଼ ସାଂଘାତିକ ଘଟଣା କି ଯେଉଁଥିପାଇଁ ସବୁଠୁ ବଡ଼ କଥା ଆସୁଛି 506 ଦଫା ଲାଗୁଛି, 294, 383, 353 ଏବଂ ଆଇପିସିର ଧାରା 34। ଇଏ ସବୁ ଦଫା ପ୍ରକୃତରେ କେଉଁ ପରିସ୍ଥିତିରେ ଲାଗେ ଏବଂ ଅଣ୍ଡାମାଡ଼ ପ୍ରକୃତରେ ଏକ ସାଂଘାତିକ ଘଟଣା କି ଏବଂ ଏଇ ଦଫା ଜଷ୍ଟିଫାଏ କରୁଛି କି ଏ ପ୍ରସଙ୍ଗ ପାଇଁ?
ସାଧାରଣତଃ ଦଫା ପୁଲିସ ଯିଏ ଥାନା ଅଧିକାରୀ ସେ ହିଁ ଦଫାଟିକି ଲେଖିଥାନ୍ତି କିମ୍ବା ସେଇ ଦଫାରେ ସେ ମକଦ୍ଦମାଟି ରୁଜୁ କରିଥାନ୍ତି। ତେଣୁ ଯେତେବେଳେ ଏତଲାକାରୀଟି କିଏ ଆମେ ଜାଣିନୁ, ଯଦି ଏତଲାରେ ସେସବୁ କଥା ଲେଖା ହେଇଥିବ ଯେ ଯାହା ଆପଣ କହିଲେ 500 ଯୋଉଟା ନନ୍ ବେଲେବୁଲ ଅଛି, ଯାହା ଥ୍ରେଟନିଂ ଅଛି, ଯୋଉଟାକି ଅଛି ଯେ 353 ପୋଲିସକୁ ଲଫୁଲ ଡ୍ୟୁଟି ତାକୁ ଡିସଚାର୍ଜ କରିବାକୁ ଅବଷ୍ଟ୍ରକ୍ଟ କରାଯାଉଛି କିମ୍ବା କୌଣସି ଲଫୁଲ ତାକୁ ବ୍ୟାଘାତ ଦିଆଯାଉଛି।
ଆଜ୍ଞା, ନାଇଁ, ପ୍ରକୃତରେ ଜେନେରାଲି ଏଇ ସବୁ ଦଫା ଗୁଡାକ ଅଣ୍ଡାମାଡ଼ ପ୍ରସଙ୍ଗରେ ଜଷ୍ଟିଫାଏ ହେଉଛି କି?
ତେଣୁ ଏସବୁ ଯେତେବେଳେ ଏଇଆକୁ ଦେଖିଛେ, ନାଇଁ ଶୁଣନ୍ତୁ, ମୁଁ ଆସୁଛି, ନାଇଁ ଶୁଣନ୍ତୁ, ଆପଣଙ୍କର ଦେଖନ୍ତୁ, ଆପଣ ଏଟାକୁ ଯଦି ଦିଟା ଆଙ୍ଗେଲ ଦେଖିବେ ଠିକ ଆସିବ ଏଇଟା କଥାଟା ଯେ ଆପଣ ଯାହା କହୁଛନ୍ତି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ପ୍ରତିବାଦ କରିବାର ଅଛି, ତେଣୁ ଏଠି ମଧ୍ୟ ପ୍ରତିବାଦ ସେ କରିଛନ୍ତି ଏବଂ ସେମାନଙ୍କର ବିକ୍ଷୋଭ ଯୋଉ କରିବା କଥା ଯୋଉ ମାତ୍ରାରେ ତାକୁ ମଧ୍ୟ ସେ କରିଛନ୍ତି।
ଆଚ୍ଛା, ହୁଁ ହୁଁ
ଏବଂ ଆଉ ଗୋଟେ କଥା ଦେଖାଯାଉଛି ଯେ ପୋଲିସ ଯୋଉ କାର୍ଯ୍ୟ ଆମେ ଦେଖିଲୁ, ଯୋଉଟା ଆପଣଙ୍କ ମୁଁ ତ କିଛି ମୋର ଇଏ ନାହିଁ, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରୁ ଦେଖିଲି ଯେ ପୋଲିସ ମଧ୍ୟ ଗୋଟେ ଯୋଉ ଆଇନକୁ ଯୋଉ ହାତକୁ ନେଉଛି ତାକୁ ଅଟକାଇବା ପାଇଁ ଯେତିକି ଦରକାର ସେତିକି ବଳ ପ୍ରୟୋଗ କରିବା ଉଚିତ।
ହୁଁ ହୁଁ
କିନ୍ତୁ ଦେଖାଯାଉଛି ଯେ ଏଠି ହେଇଯାଇଛି।
ଆଚ୍ଛା, ତାଠୁ ମାତ୍ରାଧିକ ବଳ ପ୍ରୟୋଗ ରହିଛି। ହଁ,
କିନ୍ତୁ ଆପଣ ଯାହା କହୁଛନ୍ତି ଏଇ ଯୋଉ ଦଫା ସବୁ ଲାଗିଲା, ସାଧାରଣତଃ ଏ ଦଫା ହିଁ ଲାଗିଥାଏ, କାହିଁକିନା ଏଠି ଦେଖାଯାଇଛି ଯେ ନିଶ୍ଚିତ ଭାବେ ଧମକ ଚକର ଗୋଟେ ପ୍ରଶ୍ନ ଆସିଥିବ, ଏଠି ନିଶ୍ଚିତ ଭାବେ ଗୋଟେ ପବ୍ଲିକ ସର୍ଭେଣ୍ଟକୁ ତାକୁ ଅଟକେଇ ଦେଇଛି ତାଙ୍କ ଲଫୁଲ ଡ୍ୟୁଟି ଡିସଚାର୍ଜ କରିବା ପାଇଁ, ଏବଂ ଏ ଯାହା ଯାହା ସବୁ ଦଫା ଲାଗିଛି ବା ଆଉ ଯୋଉଟା ସବୁ ଅଛି ସେଟା ବେଲେବୁଲ।
ଆଚ୍ଛା, ହୁଁ ହୁଁ ନାଇଁ, ଯେଉଁ 506 ଦଫା କଥା କୁହାଯାଉଛି ଏବଂ ଯେଉଁ 353 ଦଫା କଥା କୁହାଯାଉଛି, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଯଦି ଆକୁ ଦେଖିବା ସରକାରୀ ଅଧିକାରୀଙ୍କୁ ନିଜ କର୍ତ୍ତବ୍ୟ କରିବାରୁ ବାଧା ଦେବା, ସେଇ କଥା ବିଜେଡି କର୍ମୀଙ୍କ ଉପରେ କାହିଁକି ଆପ୍ଲିକେବଲ ହେବନି? କାହିଁକି ସେମାନଙ୍କ ଉପରେ ଧାର୍ଯ୍ୟ କରାଯିବନି?
ନାଇଁ ନାଇଁ,
କାରଣ ସେମାନେ ମଧ୍ୟ ପୋଲିସର ଉପସ୍ଥିତିରେ ସେ କଂଗ୍ରେସର କର୍ମୀଙ୍କୁ ବାଡେଇଛନ୍ତି, ତାଙ୍କୁ ଆକ୍ରମଣ କରିଛନ୍ତି।
ଦେଖନ୍ତୁ, ଏଇ ଯୋଉ ଅଣ୍ଡା ପକେଇବାର ଉଦ୍ଦେଶ୍ୟଟା କ'ଣ?
ଆଚ୍ଛା, ହୁଁ
ଗୋଟେ ୟଙ୍ଗ ପିଲାମାନେ ଆଜି ଦେଖନ୍ତୁ, ଗୋଟେ ଯାଇକି ଗୋଟେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଗୋଟେ ଜିଲ୍ଲାକୁ, ତାଙ୍କର କିଛି କାର୍ଯ୍ୟକ୍ରମ ଅଛି। କ'ଣ ମୁଁ ମାନେ ଆପଣଙ୍କୁ ନିଜେ ମୁଁ ଗୋଟେ ବେଳେବେଳେ ମୁଁ ପ୍ରଶ୍ନ କରେ ଯେ କ'ଣ ପାଇଁ ଆ ଦ୍ୱାରା ଲାଭ କ'ଣ ହଉଛି ସେ ୟଙ୍ଗ ପିଲା?
ନାଇଁ, ଲାଭ କ୍ଷତିର ତ ହିସାବ ପ୍ରକୃତିରେ ରାଜନୀତିରେ ସବୁବେଳେ ନିର୍ବାଚନ ବେଳେ ହୋଇଥାଏ।
ନାଇଁ ନାଇଁ, ଆପଣଙ୍କର ଯଦି ଷ୍ଟ୍ରିକ୍ଟ ଦଫା ଦେଖନ୍ତୁ, ଇଏ ବାରମ୍ବାର ଏ ଘଟଣା ଘଟୁଛି।
ଆଜ୍ଞା
ଆଜି କଂଗ୍ରେସ ଲିଡର ମାନଙ୍କୁ ପଚାରିବି ଯେ ଆମ ପିଲାମାନେ, ସେ ଆମର ବି ଜଣେ ଭାଇ, ତାକୁ କାହିଁ ଖରାପ ରାସ୍ତାକୁ ପଠଉଛନ୍ତି?
ଆଜ୍ଞା,
ଆଜି
ଏଇଟା ପ୍ରକୃତିରେ ଖରାପ ରାସ୍ତା ଅଣ୍ଡାମାଡ଼ କରିବା।
ତା ଉତ୍ତର କଂଗ୍ରେସ ନେତାମାନେ ଦେବେ କି ଆଜ୍ଞା?
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଏହାର ଉତ୍ତର ଆପଣ ପ୍ରକୃତ ରଖିବେ କି ଛାତ୍ର କଂଗ୍ରେସର ଯେଉଁମାନେ ପ୍ରତିନିଧି ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ସେମାନଙ୍କୁ କଂଗ୍ରେସର ନେତାମାନେ ଭୁଲ ରାସ୍ତାକୁ ପଠାଇ ଦଉଛନ୍ତି? ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଆପଣ ଶୁଣିପାରୁଛନ୍ତି ମତେ?
ଠିକ ଅଛି, କିଛି ସମୟ ମଧ୍ୟରେ ଫେରୁଛି 2ରୁ 3 ମିନିଟ୍ ଭିତରେ। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଭାରତୀୟ ଜନତା ପାର୍ଟି ଉପରେ ମଧ୍ୟ ସମାନ ପ୍ରସଙ୍ଗ ଆସୁଛି ଯେତେବେଳେ କଳା ପତାକା ପ୍ରଦର୍ଶନ ଏବଂ ଅଣ୍ଡା ମାଡ଼ର କଥା ଉଠୁଛି। କର୍ମୀମାନଙ୍କୁ ଶୀର୍ଷ ସ୍ତରର ନେତାମାନେ ପ୍ରକୃତରେ ଗୋଟିଏ ଭୁଲ ରାସ୍ତାକୁ ଆପଣମାନେ ପଠାଉଛନ୍ତି କି, ଯେଉଁଠି ଗଣତନ୍ତ୍ରରେ ବିରୋଧାଭାସ ପ୍ରକଟ କରିବାର ଅର୍ଥ କର୍ମୀମାନେ ଭୁଲ ରାସ୍ତାରେ ଯାଉଛନ୍ତି ବୋଲି ବୁଝିବାକୁ ପଡିବ?
ମୁଁ ବହୁତ ସ୍ପଷ୍ଟ ଭାବରେ କହିବି ଯେ ଗଣତନ୍ତ୍ରରେ କଳା ପତାକା ଦେଖେଇବା କିଛି ଅନଲଫୁଲ ନୁହେଁ, ଏଟା ଆଦୌ ଅନଲଫୁଲ ନୁହେଁ।
ଓକେ, ଅଣ୍ଡା ମାଡ଼ ମ୍ୟାଡାମ, ଅଣ୍ଡା ମାଡ଼ ଅନଲଫୁଲ ଆକ୍ଟିଭିଟି କି?
ଅଣ୍ଡା ପକେଇବାଟା, ଅଣ୍ଡା ପକେଇବାଟା।
ଦେବାଶିଷ ନାୟକଙ୍କୁ ତ ମୋ ବଡ ଭାଇ ଭଳିଆ ମୁଁ ଆଗରୁ କହିଛି, ମତେ 2 ମିନିଟ ପ୍ଲିଜ ସମୟ ଦେବେ ନା, ମୋର ଆଜି ତଣ୍ଟି ଖରାପ, ମୁଁ ଆପଣଙ୍କ ସାଙ୍ଗେ ଚିତ୍କାର କମ୍ପିଟିସନ
ଓକେ, ଆପଣ କୁହନ୍ତୁ ମ୍ୟାଡାମ।
Please, please,
okay, ପ୍ଲିଜ।
ଆଜି କରିବିନି।
please.
ଏଇଟା ଯୋଉ ଅଣ୍ଡା ମାଡଟା ହେଲା, ଅଣ୍ଡା ମାଡଟା ହଉଛି ଗୋଟେ ସିମ୍ପଟମ, ସେଟା ରୋଗ ନୁହଁ।
ଆଚ୍ଛା,
ରୋଗ ହଉଛି ବିଜୁ ଜନତା ଦଳ।
ଓହୋ,
ବିଗତ 16 ବର୍ଷ ଭିତରେ ନାଇଁ, ମୁଁ ପ୍ଲିଜ ସ୍ୱୟଂ ବାବୁ ପ୍ଲିଜ ମତେ 2 ମିନିଟ ନା,
ଅନଲଫୁଲ ଆକ୍ଟିଭିଟି କି, ବେଆଇନ କାର୍ଯ୍ୟକଳାପ କି ମ୍ୟାଡାମ? ମ୍ୟାଡାମ, ଯଦି ଆପଣ ଗୋଟିଏ ଟର୍ମରେ କଳା ପତାକାକୁ ଯେଉଁଭଳି ଭାବରେ ବ୍ୟାଖ୍ୟା କଲେ, ସେଇ ସମାନ ପ୍ରସଙ୍ଗ ଯଦି ଆପଣ ଅଣ୍ଡା ମାଡ଼ ଉପରେ କହିବେ।
ମତେ 2 ମିନିଟ ମୁଁ କହୁଛି ଗୋଟେ, ଏଇଟା ଗୋଟେ we are discussing politics.
ଓକେ, ହଁ, ରାଇଟ୍
Politics ରେ 16 ବର୍ଷ ଭିତରେ ଲୋକ ବାରମ୍ବାର ବାଛିକିରି ନମିନେଟ କରିକି, ଚୟନ କରିକି, ଇଲେକ୍ଟ କରିକି, ନିର୍ବାଚିତ କରିକି ଆଣୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କର ସମର୍ଥକ ମାନଙ୍କୁ ବା ତାଙ୍କ ବିଧାୟକ ମାନଙ୍କୁ।
ଆଜ୍ଞା, ଓକେ, ରାଇଟ୍,
କଣ ପାଇଁ କି? ତାଙ୍କ ଭଲ କଥା, ତାଙ୍କ କଥା ବୁଝିବା ପାଇଁ କି।
କଣ ପାଇଁ?
ଆପଣ ଦେଖନ୍ତୁ, 16 ବର୍ଷ ଭିତରେ ଲୋକମାନେ ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ ନା ନବୀନ ବାବୁ ଗ୍ରିଭେନ୍ସ ସେଲକୁ ଆସିଲେ, ତାଙ୍କ ଗ୍ରିଭେନ୍ସ ଶୁଣିଲେ।
ଓକେ,
ଆଜି ଯୋଉ ମିଟିଂ ହଉଛି, ସବୁ ମିଟିଂରେ ଯାଇକି ସିଧା ଷ୍ଟାଡିୟମ ଭିତରେ ସେ ହେଲିକପ୍ଟର ଦ୍ଵାରା ଲ୍ୟାଣ୍ଡ କରୁଛନ୍ତି
ଅଣ୍ଡା ମାଡ଼ କଲେ
He is the chief minister.
ଏବଂ ପୋଲିସ
ସମସ୍ୟାର ସମାଧାନ।
He is the chief minister.
ବଳୟରେ, police
Madam, madam, madam,
He is the chief
ବଳୟରେ।
madam, madam Samantasinghar,
minister of our state.
ଆଜ୍ଞା ପ୍ଲିଜ ଆପଣ କହିଲେ ନାହିଁ, ଆପଣ କହିଲେ ମୁଁ ଚୁପ୍ ହେଇକି ଶୁଣୁଥିଲି ନା ନାହିଁ?
madam Samantasinghar, madam Samantasinghar, madam Samantasinghar, ଅଣ୍ଡା ମାଡ଼ କରିଦେଲେ 16 ବର୍ଷର ଯେଉଁ
ତାହେଲେ ଆପଣ କଣ ପାଇଁ ଧୈର୍ଯ୍ୟ ରଖୁନାହାନ୍ତି?
He is asking different question.
ଯେଉଁ ଉଦାହରଣ ସବୁ ଦଉଛନ୍ତି ଆପଣ, ଯୋଉ
ଆପଣ ଅଲଗା କଥା କହୁଛନ୍ତି।
ଲୋକଙ୍କର
ମ୍ୟାଡାମ, ମ୍ୟାଡାମ, ଆପଣ 16 ବର୍ଷର ଯେଉଁ ଉଦାହରଣ ଦେଉଛନ୍ତି, ସେଇ 16 ବର୍ଷର ଉଦାହରଣ ଏବଂ ପୃଷ୍ଠାକୁ ଆପଣ ଓଲଟେଇ ଦେଇପାରିବେ କି ଯଦି ଅଣ୍ଡା ମାଡ଼ ଏବଂ କଳା ପତାକା ପ୍ରଦର୍ଶନ କରାଯାଏ ମ୍ୟାଡାମ?
ସେ କଣ ପିନ୍ଧୁଛନ୍ତି, କଣ ଖାଉଛନ୍ତି, କୋଉଥିରେ ଯାଉଛନ୍ତି, ତା ଅର୍ଥ କଣ ଅଛି?
ମୁଁ ଅଣ୍ଡା ମାଡକୁ ବିଲକୁଲ ସମର୍ଥନ କରୁନି। କଂଗ୍ରେସ କଣ କଲା?
ବେଆଇନ କାର୍ଯ୍ୟ ମ୍ୟାଡାମ?
କଂଗ୍ରେସ ଶୁଣନ୍ତୁ, କଂଗ୍ରେସ ବିଷୟରେ ଏଠି ଆମେ ଡିସ୍କସ କରୁନାହିଁ।
Madam, as a political leader, as a political leader, ଏଇଟା ଗୋଟେ ବେଆଇନ କାର୍ଯ୍ୟ କି ଅଣ୍ଡା ମାଡ଼ କରିବା?
ଆପଣ ଆପ୍ରୁଭ କରୁଛନ୍ତି ନା ନାହିଁ, ସେ କଥା ସେ ପଚାରୁଛନ୍ତି।
ଯେକୌଣସି ନେତା, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ହୁଅନ୍ତୁ, ଯଦି କଳା ପତାକା ପ୍ରଦର୍ଶନ ବେଆଇନ କାର୍ଯ୍ୟ ନୁହଁ, ଅଣ୍ଡା ମାଡ଼ ବେଆଇନ କାର୍ଯ୍ୟ କି?
ଭାରତୀୟ ଜନତା ପାର୍ଟି କେବେ ବି ନା ଅଣ୍ଡା ମାଡ ନା କୌଣସି ପ୍ରକାରର ଭାୟୋଲେନ୍ସ ବା ଶକ୍ତି ପ୍ରଦର୍ଶନକୁ ସମର୍ଥନ କରିଛି ଆଉ କରିବ ନାହିଁ ମଧ୍ୟ।
ଓକେ, ବେଆଇନ କାର୍ଯ୍ୟ ମ୍ୟାଡାମ।
ମୋର ଖାଲି ଏତିକି କହିବା କଥା ଯେ ଏଇଟା କଣ ପାଇଁ ହଉଛି?
ହଁ, ଓକେ,
ଏଇଟା ହଉଛି ଜନମତର ଏକ୍ସପ୍ରେସନ।
ଓକେ,
ଲୋକମାନେ ନିର୍ବାଚିତ କରିକି ଆଣୁଛନ୍ତି ଯୋଉ ସରକାରଙ୍କୁ, ସେ ସରକାରଙ୍କୁ
ଗୋଟେ
ଓକେ,
ସହିତ କଥା।
ଦଳର ଲୋକ,
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ,
ଦେବାଶିଷ ନାୟକ କଣ କହିଲେ? କହିଲେ ଆସନ୍ତୁ, ଆସନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ।
ଗୋଟେ ଦଳର ଲୋକ, କଂଗ୍ରେସ ଦଳର ଲୋକ, ଜନସାଧାରଣ
ହଁ,
ମୁଖ୍ୟମନ୍ତ୍ରୀଙ୍କୁ କେମିତି ଭେଟିବେ?
ନୁହନ୍ତି, ଜନସାଧାରଣ ନୁହନ୍ତି।
ମୁଖ୍ୟମନ୍ତ୍ରୀ ତ ପୋଲିସ ବଳୟ ଭିତରେ ରହିଲେ, ମୁଖ୍ୟମନ୍ତ୍ରୀଙ୍କୁ କେମିତି ଭେଟିବେ?
ହଠାତ୍ ନା ନା ନା, ଆପଣ ନବୀନ ନିବାସ କବାଟ ସବୁବେଳେ ଖୋଲା
Okay, just a second, just a second. ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଆପଣ ମାନେ ପ୍ରକୃତରେ ଛାତ୍ର କଂଗ୍ରେସର କର୍ମୀ ମାନଙ୍କୁ ଭୁଲ ରାସ୍ତାରେ ନେଇ ଯାଉଛନ୍ତି କି, ଯେଉଁଠି ସେମାନେ ଅଣ୍ଡାମାଡ଼ ଭଳି ଗୋଟିଏ ଅପରାଧିକ କାର୍ଯ୍ୟ, ବିଜୁ ଜନତା ଦଳର ନେତାଙ୍କ ହିସାବରେ ଏଭଳି ଗୋଟିଏ ଅପରାଧିକ କାର୍ଯ୍ୟ କରିବାକୁ ସେମାନେ ସାମ୍ନାକୁ ଆସୁଛନ୍ତି, ଯାହା ହେଉଛି ବେଆଇନ?
ଦେଖନ୍ତୁ, ଆମେ କେବେ ମଧ୍ୟ କୌଣସି ପ୍ରକାରର ବିଶୃଙ୍ଖଳିତ ଆଚରଣକୁ ଏଣ୍ଡୋର୍ସ କରିବୁ ନାହିଁ। ପିଲାମାନେ କଣ କରିଛନ୍ତି, କୋଉ ମୋମେଣ୍ଟରେ କରିଛନ୍ତି, କଣ ପାଇଁ କରିଛନ୍ତି, ସେଥିପାଇଁ ମୁଁ ଜାଣିନାହିଁ କଣ ପାଇଁ କରିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହିଁବି, ନବୀନ ବାବୁଙ୍କ ସରକାର ବର୍ତ୍ତମାନ ଓଡ଼ିଶାଟାକୁ ଗୋଟେ ପୋଲିସ ଷ୍ଟେଟରେ ପରିଣତ କରିସାରିଲେଣି। ଯଦି ତାଙ୍କର ବିଧାୟକ ମାନେ ବିଜେପି କର୍ମୀମାନଙ୍କୁ ବୌଦ୍ଧରେ ମାଡ଼ ମାରିଲେ ଏବଂ କେସ୍ ହଉନାହିଁ, ଏବଂ ତାଙ୍କର ବିଜୁ ଛାତ୍ର ଜନତାର ପିଲାମାନଙ୍କ ଭିତରେ ଗଣ୍ଡଗୋଳ ହେଲା, ବୋମା ମାଡ଼ ହେଲା, କେସ୍ କଣ ହେଲା?
ଆପଣଙ୍କ ପାଇଁ।
ଛାତ୍ର ଜନତାର ପିଲାମାନେ ଚେନ୍ ଚୋରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଇନଭଲଭ ରହିଲେ, କେସ୍ କଣ ହେଲା? କିନ୍ତୁ ଯଦି କୌଣସି ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅଣ୍ଡା ମାରେ, ଫୁଲ ମାରେ କିମ୍ବା କଣ ମାରେ, ଏଭଳି ଦଫା ଲଗାଯାଉଛି, ତା
ନାଇଁ, ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଅଣ୍ଡା ମାଡ଼ କରିବା ପ୍ରକୃତରେ ଜଷ୍ଟିଫାଇଡ କି, ଯଥାର୍ଥ କି ବର୍ତ୍ତମାନ ସମୟରେ କଂଗ୍ରେସ ନେତାଙ୍କ ହିସାବରେ?
ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି ଏବଂ ଆଜି ମଧ୍ୟ କହୁଛି, ଆପଣଙ୍କୁ ମାନେ ଯଦି ଆପଣ ଇଏ କରିବେ, ଅତୀତକୁ ମନେ ପକେଇବେ, ମୁଁ କହିଛି କୌଣସି ହିଂସାତ୍ମକ ଆଚରଣ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଆଦୌ ସ୍ପୃହଣୀୟ ନୁହେଁ।
ଅଣ୍ଡା ମାଡ଼ ହିଂସାତ୍ମକ କାର୍ଯ୍ୟ କି?
କିନ୍ତୁ ଡେଫିନେଟଲି ମୁଁ ଯଦି ଶୁଣନ୍ତୁ, ଗୋଟେ ଅଣ୍ଡା ମାଡ଼ ମଧ୍ୟ ଯଦି ହେଲା, ଗୋଟେ ଆଦୌ ଠିକ କଥା ନୁହେଁ। ମୁଁ ଏଇଟା ନିଶ୍ଚିତ ଭାବରେ
ଓକେ, ଯଦି ଅଣ୍ଡା ମାଡ଼ ଅପରାଧିକ କାର୍ଯ୍ୟ, ହିଂସାତ୍ମକ କାର୍ଯ୍ୟ, ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, କଂଗ୍ରେସ ପ୍ରକୃତରେ ଏ ପ୍ରସଙ୍ଗରେ ଛାତ୍ର କଂଗ୍ରେସକୁ କାହିଁକି ଉତ୍ତରଦାୟୀ କରୁନାହିଁ, ଯେଉଁ ଛାତ୍ର କଂଗ୍ରେସର କର୍ମୀମାନେ ଅଣ୍ଡା ମାଡ଼ କରୁଛନ୍ତି?
ମୁଁ ହିଂସାତ୍ମକ କାର୍ଯ୍ୟ ବୋଲି କେବେ କହିବି ନାହିଁ, କିନ୍ତୁ ବିଶୃଙ୍ଖଳିତ କାର୍ଯ୍ୟ ହେଇପାରେ।
ତାହେଲେ କାହିଁକି ଛାତ୍ର କଂଗ୍ରେସର ନେତାମାନଙ୍କୁ ଆପଣମାନେ ତାଗିଦ କରନ୍ତି ନାହିଁ, ଯେଉଁମାନେ ଯୁବ ନେତା, ଯୁବ ନେତାରୁ ଆପଣମାନେ ବିଧାୟକ ହୋଇଛନ୍ତି, ଆପଣମାନେ ନିର୍ବାଚନ ଲଢୁଛନ୍ତି?
କିନ୍ତୁ ଯଦି ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କର ଏମଏଲଏ ମାନଙ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି, କାଳିଆ ଗରିବ ଲୋକମାନଙ୍କୁ ସେ ବାଡେଇକି ଏମଏଲଏ ମାନେ ଲହୁ ଲୁହାଣ କରୁଛନ୍ତି, ଆପଣ ଟିଭିରେ ପ୍ରଦର୍ଶିତ କରୁଛନ୍ତି, ଆପଣ ନିଜେ ଜାଣୁଥିବେ ବିଜେଡି କୋଉ ଲେବୁଲକୁ ଗଲାଣି।
ଓକେ, ଓକେ
ମତେ ଲାଗୁଛି ବିଜେଡିର ଯୋଉ ନେତୃତ୍ୱ ଯୋଉଭଳି ଭାବରେ ବିଶୃଙ୍ଖଳିତ ହେଲେଣି, ତାକୁ ଦେଖିକି ବୋଧେ କିଛି ଛାତ୍ର କଂଗ୍ରେସର ପିଲାମାନେ ଟିକେ ଆଂଜାଇଟି ବଶତଃ କିଛି କରିଥାଇ ପାରନ୍ତି, ଏଇଟା ମୁଁ ଲାଗୁଛି।
ଓକେ, ଉତ୍କଣ୍ଠା ବଶତଃ ଏବଂ ସ୍ପର ଅଫ ଦି ମୋମେଣ୍ଟରେ ଏଭଳି କିଛି ଗୋଟିଏ ଘଟଣା ଘଟିଥାଇପାରେ।
ବିଜୁ
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ମୁଁ ଆଶା କରିବି ଆପଣ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହିବେ।
କାଉନସିଲର ମନ୍ତ୍ରୀ ଗପ ହବ ନାହିଁ।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଯେତେବେଳେ ବିଜୁ ଜନତା ଦଳର ନେତା ବିଧାୟକମାନେ ବିଶୃଙ୍ଖଳିତ ଆଚରଣ କରିବେ, ଛାତ୍ର ବିଜୁ ଜନତା ଦଳର କର୍ମୀମାନେ ଉତ୍ଶୃଙ୍ଖଳିତ ଆଚରଣ କରିବେ, ବିଶୃଙ୍ଖଳିତ ଆଚରଣ କରିବେ, ସେତେବେଳେ ଆଇନ ଅଲଗା ଯିବ। ବିଜେପି ଏବଂ କଂଗ୍ରେସ ପାଇଁ ଆଇନ ଅଲଗା ଯିବ କି? ଗୋଟିଏ ଲ୍ୟାଣ୍ଡରେ ଦୁଇ ପ୍ରକାର ଆଇନ, ବିରୋଧୀ ଦଳଙ୍କ ପାଇଁ ଗୋଟିଏ, ଶାସକ ଦଳ ପାଇଁ ଗୋଟିଏ ପ୍ରକାର କି?
ନା ନା, ଆପଣ ଦେଖେଇ ଦିଅନ୍ତୁ ଆମର କୋଉ ସେ ବିଜୁ ଛାତ୍ର ଜନତା ହୁଅନ୍ତୁ ବା ବିଜୁ ଯୁବ ଜନତା ହଉ ବା ବିଜୁ ଜନତା ଦଳ ହଉ, କୋଉ ଜାଗାରେ କୋଉ ନେତା କାହା ପାଖ କାହା ଉପରେ ଅଣ୍ଡା ହବ।
ସାର୍, ନିକଟରେ କଲେଜ ନିର୍ବାଚନରେ
ମନମୁଣ୍ଡାରେ ଆପଣ ପ୍ରଶାନ୍ତ ଜଗଦେବ ଆପଣଙ୍କ ବିଧାୟକ କଣ କଲେ?
ରୁହନ୍ତୁ, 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 ସେ ରୁହନ୍ତୁ, ଆଜି ପରେ
ନାଇଁ, ରୁହନ୍ତୁ କଣ?
Exactly.
ଆରେ ରୁହନ୍ତୁ, କଣ ମାନେ ରୁହନ୍ତୁ, କଣ ମାନେ ମାନେଟା କଣ?
Valid question. Valid question, Madam Debashish Naik. Madam, valid question.
He is asking me a question, let me give reply, matter ends there.
Madam, ଗୋଟେ valid question.
ମନମୁଣ୍ଡାରେ ଆପଣଙ୍କର
ନାଇଁ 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 ନାଇଁ,
Just a second, madam,
ବେଗୁନିଆ
କହିଯାଆନ୍ତୁ।
madam, madam, just a second.
ବିଧାୟକ
ଏଇ ହେଲା ଅଡୁଆ ଉପରେ ଚଢିକି ଆପଣ ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କ issue, we are discussing chief ମିନିଷ୍ଟରଙ୍କ issue.
Madam, just a second. Madam, just a second, just a second. Sikta Debashish Naik. ହଁ, Sikta Debashish Naik.
ସେ ଗୋଟେ କ୍ୱେଶ୍ଚନ କଲେ, ଆପଣ କହିଲେ ହେଲିକପ୍ଟର ଯାଉଛନ୍ତି, ଆପଣ ପ୍ରଧାନମନ୍ତ୍ରୀ ତାହେଲେ ହେଲିକପ୍ଟର କାହିଁ ଉଡୁଛନ୍ତି?
Okay, please, please, please. Please, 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 Sikta Debashish Naik.
ତାର ଉତ୍ତର ଦେବେ କି ଆପଣ?
Sikta Debashish Naik, please. Sikta Debashish Naik. ଯେତେବେଳେ ପ୍ରଶାନ୍ତ ଜଗଦେବ ମନମୁଣ୍ଡାରେ ଯେଉଁଭଳି ଭାବରେ ଆଚରଣ କଲେ, ଯେତେବେଳେ କଲେଜ ନିର୍ବାଚନ ବେଳେ ବିଜୁ ଛାତ୍ର ଜନତା ଦଳର ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଥିଲା ତାହା ଯେତେବେଳେ ପରିସ୍ଫୁଟିତ ହେଲା, ଯେତେବେଳେ ପ୍ରଶାନ୍ତ ଜଗଦେବ ଲୋକମାନଙ୍କୁ ଗାଳି କରୁଥିଲେ, ଖୋର୍ଦ୍ଧାରେ ଯେତେବେଳେ ଅଭିଯୋଗ ଆସିଲା ଆକ୍ରମଣ କରିଥିଲେ, ଏଭଳି ଗୋଟିଏ ବରଗଡ଼ରେ ଯେଉଁ ଘଟଣା ଦେଖାଗଲା ବିଜୁ ଜନତା ଦଳର ବିଧାୟକଙ୍କର ଉପସ୍ଥିତିରେ, ଦେବେଶ ଆଚାର୍ଯ୍ୟଙ୍କ ଉପସ୍ଥିତିରେ, ଏ ତମାମ ପ୍ରସଙ୍ଗ ପ୍ରମାଣିତ କରୁଥିଲା ଯେ ବିଜୁ ଜନତା ଦଳ ପାଇଁ ଆଇନ ଗୋଟିଏ ପ୍ରକାର, ବିରୋଧୀ ଦଳ ପାଇଁ ଆଇନ ଗୋଟିଏ ପ୍ରକାର।
ନା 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 ନା, ଦେଖନ୍ତୁ ଗଣେଶ ଜଗଦେବ କୋଉ ପରିପ୍ରେକ୍ଷୀରେ କଣ କରିଛନ୍ତି, ତାର ସେ କଣ ହବ କାର୍ଯ୍ୟାନୁଷ୍ଠାନ ନାଇଁ, ତାର ସେ ତାର ଦଳର ସଭାପତି ତାକୁ ଦେଖୁଛନ୍ତି, ତାର କଣ ନାହିଁ।
ଭିଡିଓ ଫୁଟେଜରୁ ଜଣା ପଡୁଥିଲା, କିନ୍ତୁ ଆଇନର ଦୃଷ୍ଟିକୋଣରୁ ବିଚାର କରିବାର ଆବଶ୍ୟକତା ଅଛି।
ଶୁଣନ୍ତୁ, ନାଇଁ ଆପଣଙ୍କ ଆଜି ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ।
Yes or no, Sita Debashish? ନା ନା ନା, ମୋର ପ୍ରଶ୍ନ ସିଏ ନଥିଲା।
ଆରେ ନାଇଁ, ଆପଣ ମତେ ତା ଭିତରୁ ଟାଣନ୍ତୁନି, ଆପଣ ସବୁ କଥାକୁ ଟାଣନ୍ତୁ ନାହିଁ, ବହୁତ ଘଟଣା ଘଟିଛି, ଆପଣ ତାହେଲେ ସେକ୍ରେଟାରୀ ଘଟଣା ଭିତରୁ ପଶିବା ନା
ନା ନା, ମୁଁ ତା ଭିତରକୁ ଟାଣୁନି ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୁଁ ଜଷ୍ଟ ପଚାରିବାକୁ ଚାହୁଁଛି, ମୁଁ ଜଷ୍ଟ ପଚାରିବାକୁ ଚାହୁଁଛି ଯେ ଷ୍ଟେଟରେ, ରାଜ୍ୟରେ ଦୁଇ ପ୍ରକାର ଆଇନ କାର୍ଯ୍ୟ କରୁଛି କି?
ନା ନା ନା, ଜମା ନୁହେଁ, ଜମା ନୁହେଁ।
ଗୋଟିଏ ଶାସକ ଦଳ ପାଇଁ, ଗୋଟିଏ ବିରୋଧୀ ଦଳ ପାଇଁ?
ଆପଣଙ୍କର ଏ ଘଟଣା ପୁଣି ରିପିଟ୍ ହେଲା, ପୁଣି ରିପିଟ୍ ହେଲା।
ମ୍ୟାଡାମ ଆସିବେ।
ସେକ୍ରେଟାରିଏଟ ଏ ଘଟଣା ହେଲା ପରେ ଆପଣମାନେ ତୁମ୍ଭି ତୋଫାନ କଲେ, ସମସ୍ତେ ତୁମ୍ଭି ତୋଫାନ କଲେ, ପୁଣି ଏ ଘଟଣା କାହିଁକି ହେଲା ମତେ କୁହନ୍ତୁ
ରାଇଟ୍, ହଁ, ଆଚ୍ଛା, ତାହେଲେ ବିଜୁ ଜନତା ଦଳର ବିଧାୟକ ମାନେ ଯେତେବେଳେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ସାର୍ ମୋର ପ୍ରଶ୍ନ ସେୟା ହେଉଛି, କ୍ଲିୟର କଟ୍ କ୍ୱେଶ୍ଚିନ୍ ଯେ ଆମ ଷ୍ଟେଟରେ ମୁଁ ସ୍ପେସିଫିକ ପ୍ରଶ୍ନ ପଚାରୁଛି, ଯେତେବେଳେ ମନମୁଣ୍ଡାରେ ସାର୍ ଯେତେବେଳେ ପ୍ରଶାନ୍ତ ଜଗଦେବଙ୍କର ଆକ୍ରମଣ ଦେଖିବାକୁ ମିଳିଲା, ସେତେବେଳେ ଭିଡିଓ ଫୁଟେଜରେ ସ୍ପଷ୍ଟ ଭାବରେ ଜଣା ପଡୁଥିଲା ସେଠି ଲ କୁଆଡେ ଗଲା, ସେଠି ବିଜେପି କର୍ମୀଙ୍କୁ ଅଟକ ରଖାଗଲା, ବିଜେପି କର୍ମୀଙ୍କ ବିରୁଦ୍ଧରେ ଦଫା ଲଗାଗଲା, କଳା ପତାକା ଧରି ଠିଆ ହୋଇଥିଲେ।
ଆଜ୍ଞା। କଣ ସ୍ପେସିଫିକ କୁହନ୍ତୁ, କୋଉ ସ୍ପେସିଫିକ କୁହନ୍ତୁ, ସ୍ପେସିଫିକ କୁହନ୍ତୁ। ଏକ୍ଜାକ୍ଟଲି ଶୁଣନ୍ତୁ, ସେମାନେ କଣ କରୁଥିଲେ, ସେମାନେ କଣ କରୁଥିଲେ, ସେମାନେ କଣ କରୁଥିଲେ, କାହିଁକି ଇନଷ୍ଟିଗେଟ କଲେ, କାହିଁକି ଇନଷ୍ଟିଗେଟ କଲେ, କାହିଁକି ଇନଷ୍ଟିଗେଟ କଲେ?
ସାର୍, ତାହେଲେ ବିଜୁ ଜନତା ଦଳର ବିଧାୟକ କେମିତି ବଞ୍ଚିଯିବେ? ସାର୍, ବିଜେଡିର ବିଧାୟକ କେମିତି ବଞ୍ଚିଯିବେ
ଆଜି ଯୋଉ ମୟୂରଭଞ୍ଜରେ ଏତେ ଲୋକଙ୍କ ଭିତରେ, 30,000 ଲୋକଙ୍କ ଭିତରେ ଗୋଟେ ଲୋକ ଏଇ ବିଶୃଙ୍ଖଳା ସୃଷ୍ଟି କରି ଯାଉଥିଲେ, ଲୋକ ଛାଡ଼ିଦେବେ ଆଜ୍ଞା?
ସାର୍? ଆଚ୍ଛା,
ନବୀନ ପଟ୍ଟନାୟକ ସାଙ୍ଗରେ ଲୋକ ଅଛନ୍ତି, ଆପଣ ଲୋକ କାହାକୁ ବରଦାସ୍ତ କରୁନାହାନ୍ତି।
ଓକେ ସାର୍, କିନ୍ତୁ ଆଇନଟା ସମାନ ହବା ଦରକାର ସାର୍, ଆଇନଟା ସମାନ ହବା ଦରକାର।
ଗୋଟେ ଦଳ ରହିବ। ନାଇଁ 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 ନାଇଁ, ଆଇନ ଆଜ୍ଞା ସମାନ ଅଛି, ସବୁ ଜିନିଷ ତର୍ଜମା ହଉଛି।
ଓକେ,
ଯଦି କମ୍ପ୍ଲେନ ଆସିବ ଯାହା ନାଁରେ କିଛି ମନା ନାହିଁ, ଆପଣ ଯଦି ଏଫଆଇଆର ଦେବେ ତାର କାର୍ଯ୍ୟାନୁଷ୍ଠାନ ହବ।
ଓକେ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୋର ପ୍ରଶ୍ନ ହେଉଥିଲା ଆପଣଙ୍କୁ, ଯେତେବେଳେ ଏଭଳି ଗୋଟିଏ ଆଚରଣ ବିଜୁ ଜନତା ଦଳର ବିଧାୟକ ମାନେ କରନ୍ତି, ସେଠି ଅପୋଜିସନରେ ଯିଏ ଥାଏ ତାଙ୍କ ବିରୁଦ୍ଧରେ ଦଫା ଲାଗେ, ଶାସକ ଦଳ ପାଇଁ ଆଭିମୁଖ୍ୟ ବଦଳି ଯାଏ କି?
ନା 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 ନା, ସେ କଥା ନୁହେଁ।
ବିଲକୁଲ ବି ବଦଳି ଯାଏ ନାହିଁ।
ଆପଣଙ୍କ ଦଳ
ମ୍ୟାଡାମ ସାମନ୍ତସିଂହାର
ନାଇଁ, ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଏଇ ଯୋଉଭଳି ଭାବରେ ଦେବାଶିଷ ବାବୁ କହୁଛନ୍ତି, ଏଟା କେବଳ ବିଜୁ ଜନତା ଦଳର ଏକ୍ସଟ୍ରିମ ଆରୋଗେନ୍ସ ଛଡା ଆଉ କିଛି ନୁହେଁ।
ସେ ଯାହା କହିପାରନ୍ତି, କିଛି ଅସୁବିଧା ନାହିଁ, କୁହନ୍ତୁ ଯାହା।
ଆଉ
ହଁ,
sir, please sir, ପ୍ଲିଜ।
ଅସହିଷ୍ଣୁତା ଗୋଟେ ଚରମରେ ପହଞ୍ଚିଲାଣି।
କେମିତି madam?
ଆପଣ ଦେଖନ୍ତୁ, ଆପଣ ଭିଡିଓ ଫୁଟେଜ ତାର ଲାଇଭ ରେକର୍ଡିଂ ରହିଲା, ଯୋଉଭଳି ଭାବରେ ବେଗୁନିଆର ବିଧାୟକ ଗାଡିର, ଆଜ୍ଞା ପ୍ଲିଜ,
ଖୋର୍ଦ୍ଧାରେ କଣ ହେଲା କାଲି?
Just please.
ଆପଣ କହୁଛନ୍ତି ନାଇଁ ନାଇଁ, ଆପଣ ବିଲକୁଲ କଥା କୁହାଇ ଦଉନାହାନ୍ତି ଆଜ୍ଞା, that is your huge problem.
ଆପଣମାନେ ଖୋର୍ଦ୍ଧାରେ କାହିଁକି ସେ ଗେଟ୍ ଭାଙ୍ଗିଲେ? କାହିଁକି ଭାଙ୍ଗିଲେ ତା ଜବାବ ଦିଅନ୍ତୁ। ଆରେ you are talking about violence, you are କାଲି ଖୋର୍ଦ୍ଧାରେ କାହିଁକି ଗେଟ୍ ଭାଙ୍ଗିଲେ?
No, you are not, no,
କାହିଁକି ଭାଙ୍ଗିଲେ?
ଆପଣ ବିଲକୁଲ, ଆରେ କି କଥା କହୁଛନ୍ତି, ଆପଣ ଶୁଣୁନାହାନ୍ତି କଣ ପାଇଁ?
Are you above law? Are you above law? Are you above law?
You think you are above law? ଆପଣ ଭାବିଛନ୍ତି ଆପଣ ଲ ଉପରେ ଅଛନ୍ତି।
Are you above law? Why you have ଆପଣ ଆମ ଗେଟ୍କୁ କାହିଁ ଭାଙ୍ଗିଲେ?
ନାଇଁ, ଆପଣ ମାନେ 16 ବର୍ଷ ହବ ଓଡିଶାବାସୀଙ୍କ କଥା ଶୁଣୁନାହାନ୍ତି।
ଆପଣ ମାନେ ଇନଷ୍ଟିଗେଟ୍ କରୁଛନ୍ତି, ଭୋଗିବେ, ଓଡ଼ିଶାବାସୀ ଦେଖୁଛନ୍ତି ଆଜ୍ଞା।
ଓଡିଶାବାସୀ ଆପଣ ଦାନା ମାଝୀର କଥାଠୁ ଆରମ୍ଭ କରି
ସେଇଥିପାଇଁ ଆମକୁ 20 ବର୍ଷ ଆମକୁ ଶ୍ରଦ୍ଧା ଦେଇଛନ୍ତି, ସ୍ନେହ ଶ୍ରଦ୍ଧା ଦେଇଛନ୍ତି।
No, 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 hold on, please, please.
ରାସନ କାର୍ଡ,
ଆହୁରି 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 ଆପଣ ଦେଖିବେ,
Sriyukta Debashish Nayak, Sriyukta Debashish Nayak, please.
ଆପଣ
ଓଡ଼ିଶାବାସୀ ଆପଣମାନେ ହତାଶ ମ୍ୟାଡାମ, ଆପଣମାନେ ହତାଶ,
ସମ୍ପୂର୍ଣ୍ଣ ଭାବରେ
ହତାଶ ପ୍ରକୃତରେ କିଏ?
ହତାଶ ହେଇକି ଏ କାମ କରୁଛନ୍ତି,
ଶାସକ ଏଇଠି ଭୁଷୁଡିଛନ୍ତି।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ହତାଶ ପ୍ରକୃତରେ କିଏ?
ହତାଶ, ପୁରା ହତାଶ,
ବିଜୁ ଜନତା ଦଳର
ଶ୍ରୀଯୁକ୍ତ ଦେବାଶିଷ ନାୟକ, ହତାଶ
ପୁରା ହତାଶ।
ଅପାରଗତା,
ପ୍ରକୃତରେ ସ୍ପଷ୍ଟ ଭାବରେ ଜଣା
ଗେଟ୍ ଭାଙ୍ଗିଦେବେ,
ଛାଣୁତା,
ପଡୁଛି ଏଥିରେ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର ଚିରିଦେବେ।
ଲୋକ ଫେଡଅପ୍।
ଆଚ୍ଛା,
What kind of politics is this? ମତେ କହିଲେ,
ଆପଣ କରୁଛନ୍ତି,
ସେଠି please.
What kind of politics?
ଗୁଣ୍ଡା ଗତି, ଷ୍ଟେଟ ସ୍ପନ୍ସର୍ଡ ଟେରରିଜମ।
ଆପଣ ଫେସ୍ କରନ୍ତୁ, ଆମେ ଯେମିତି ଆମେ ଫେସ୍ କରୁଛୁ, ଆପଣ ଫେସ୍ କରନ୍ତୁ।
ଆପଣ ଷ୍ଟେଟ ସ୍ପନ୍ସର୍ଡ ଟେରରିଜମ ହିଟଲର ଶାସନ ଚଲେଇଛନ୍ତି ଏଠି।
ଟେରରିଜିମ ଆମେ କରୁଛୁ, ଆମେ କରୁଛୁ ମିଲିଟାରୀ ଶାସନ, ସେ ଲୋକ ବିଚାର କରିବେ।
ଆପଣ ଭାବିଛନ୍ତି ଜୋରଦାର ବଲାତ୍କାର, ଆପଣ ଭାବିଛନ୍ତି ଆମ ମୁହଁ ବନ୍ଦ କରିଦେବେ, ବିଲକୁଲ ଭୁଲ ଭାବିଛନ୍ତି।
ସେଇଥିପାଇଁ ଆପଣମାନେ କେତେ ସଂଖ୍ୟାରେ ବିଧାୟକ ଅଛନ୍ତି ଆଜି ଶୁଣନ୍ତୁ
ଆପଣ ଭାବିଛନ୍ତି ମୁହଁ ବନ୍ଦ କରିବେ, ପୋଲିସକୁ
No, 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 ଶ୍ରୀଯୁକ୍ତ ଦେବାଶିଷ ନାୟକ,
ମ୍ୟାଡାମ,
ଲଗେଇକିରି ଆପଣ ଭାବିଛନ୍ତି
ୟାର ଅର୍ଥ ନୁହଁ।
ବିଧାନସଭାରେ କେତେ ସଂଖ୍ୟାରେ ବିଧାୟକ
ଜନତାଙ୍କ
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଆପଣ
ମୁହଁ ବନ୍ଦ କରିବେ।
ବିଲକୁଲ ନୁହଁ।
କଣ ଥିଲେ, ଆମ ସାଙ୍ଗରେ କଣ ଥିଲେ, ଆମକୁ ଛାଡ଼ିଲା ପରେ ଆପଣ କେତେ ସଂଖ୍ୟା ଆସିଲେ ତାର ଉତ୍ତର ଦିଅନ୍ତୁ।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ୟାର ଅର୍ଥ ନୁହଁ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଗଣତନ୍ତ୍ରରେ ଆପଣଙ୍କର ଜଣେ ବିଧାୟକ ଥିଲେ ମଧ୍ୟ ଗୃହରେ ବିରୋଧୀ ଦଳକୁ ସେତିକି ସମ୍ମାନ ମିଳିବା ଦରକାର ଯେତେବେଳେ ଗୋଟେ ସଂଖ୍ୟାଗରିଷ୍ଠତା ଲାଭ କରି ଯିଏ ସରକାର ଗଠନ କରିଥାଏ।
ନାଇଁ ନା, ଆମେ ସମ୍ମାନ ଦଉଛୁ, ଆମେ ସମ୍ମାନ ଦଉଛୁ,
କିନ୍ତୁ ଏହାର ଅର୍ଥ ନୁହଁ ଯେ ପ୍ରତ୍ୟେକ
ମାନେ
ଆମେ ସମ୍ମାନ ଦଉଛୁ। ଏଇଠି
ସମୟରେ ବିରୋଧୀ
ଅସହିଷ୍ଣୁର
ଦେଖୁନାହାନ୍ତି
ଦଳ ଉପରେ ଗୋଟିଏ
ଚରମରେ
କେମିତି କଥା
ପ୍ରକାର
ଆପଣମାନେ
ହଉଛନ୍ତି,
ଆଭିମୁଖ୍ୟ,
ପହଞ୍ଚିଲେଣି।
କେମିତି କଥା ହଉଛନ୍ତି।
ସରକାର ଦଳ ଉପରେ ଗୋଟିଏ ପ୍ରକାର ଆଭିମୁଖ୍ୟ ନା।
ଆମେ ତ ଚୁପଚାପ ଡିବେଟ କରୁଛୁ, କେମିତି କଥା ହଉଛନ୍ତି?
ଡକ୍ଟର ସାମନ୍ତସିଂହାର, ମୋର ଆପଣଙ୍କୁ ପ୍ଲିଜ,
କି ଆରୋଗେନ୍ସି! ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଚଢିଲେ, ଚଢିବେନି?
ଅସୁବିଧା କଣ? ଯଦି ଅପୋଜିସନ କ୍ୱେଶ୍ଚିନ୍ ରେଜ୍ କରିବ, ଆପଣ ମାନେ ଆନ୍ସର ଦେବାକୁ ପଡିବ।
ହଁ, ନୋ ନୋ ଆଜ୍ଞା, ଓ ଆମେ
ଗୋଟିଏ ଗଣତନ୍ତ୍ରରେ ବିରୋଧୀ ଦଳ
ମୁଖ୍ୟମନ୍ତ୍ରୀ
ପଚାରିବୁ ପ୍ରଧାନମନ୍ତ୍ରୀ କାହିଁକି
ପ୍ରଶ୍ନ ଉଠାଏ, ଆପଣ ମାନେ
ଜନତାଙ୍କୁ ଫେସ୍
ହେଲିକପ୍ଟର
ଆନ୍ସର, ୟେସ୍,
କରିବାକୁ
ଚଢିଲେ? ଆରେ କି
ୟେସ୍,
ଡରୁଛନ୍ତି।
ଆଶ୍ଚର୍ଯ୍ୟ କଥା,
କଣ ପାଇଁ ମୁଖ୍ୟମନ୍ତ୍ରୀ
ଆପଣଙ୍କର ସେ ଅଧିକାର
କି ଆଶ୍ଚର୍ଯ୍ୟ କଥା!
ଡରୁଛନ୍ତି?
ଅଛି।
କଣ ପାଇଁ
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଆପଣ ଦୟାରେ ସେ ହେଲିକପ୍ଟର ଚଢୁନାହାନ୍ତି
ମୁଖ୍ୟମନ୍ତ୍ରୀ ଷ୍ଟାଡିୟମ
ସେ ଅଧିକାର
madam.
ଭିତରେ
He
ଆପଣମାନଙ୍କର ଅଛି।
ଓହ୍ଲାଉଛନ୍ତି?
is head of the state, he is entitled, he is entitled.
କିନ୍ତୁ ଶ୍ରୀଯୁକ୍ତ ଦେବାଶିଷ ନାୟକ, ସିଏ
ଆଉ ଯୋଉ ପୋଲିସ
He is a ଛାନିଆ.
ମଧ୍ୟ ହେଲିକପ୍ଟର
କଥା କହୁଛନ୍ତି, ସେ
He is not entitled, he is ଛାନିଆ.
ଚଢୁଛନ୍ତି ଟ୍ୟାକ୍ସ ପେୟରଙ୍କ money.
ସବୁଠୁ ମିନିମମ୍ ଆଜ୍ଞା, ସେ ଏଣ୍ଟାଇଟଲ
ଛାନିଆ, ଛାନିଆ।
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ନୁହଁ, ଆପଣ entitled, ଆପଣ
ଛାନିଆ ହେଇକିରି ଷ୍ଟାଡିୟମ ଭିତରେ
ଶ୍ରୀଯୁକ୍ତ ଦେବାଶିଷ ନାୟକ,
entitled. I
ଓହ୍ଲାଉଛନ୍ତି।
ମୁଖ୍ୟମନ୍ତ୍ରୀ helicopter
do agree, ଆପଣ entitled.
ଲୋକଙ୍କୁ ଫେସ୍ କରିବା ପାଇଁ କି
ଚଢୁଛନ୍ତି।
What kind of,
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ତାଙ୍କ ମୁହଁ ନାହିଁ, ଲୋକଙ୍କ
ନା, no,
madam Samantasinghar, please,
ପ୍ରଶ୍ନର ଉତ୍ତର ଦେବା ପାଇଁ
no, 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 this is
madam
ତାଙ୍କର ମୁହଁ ନାହିଁ।
not debate.
Samantasinghar, please, madam Samantasinghar, please, ମୁଁ ଚାହିଁବିନି ଇସ୍ୟୁ ଡାଇଭର୍ଟ ହେଇଯାଉ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୁଁ ଖାଲି ଗୋଟେ ଓପିନିଅନ ଆପଣଙ୍କ ସାମ୍ନା ରଖିବାକୁ ଚାହିଁବି। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଚଢୁଛନ୍ତି, ନିଜ ବ୍ୟକ୍ତିଗତ ପଇସାରେ ଚଢୁନାହାନ୍ତି, ଟ୍ୟାକ୍ସ ପେୟରଙ୍କ ମନିରେ ଚଢୁଛନ୍ତି। ଶ୍ରୀଯୁକ୍ତ ଦେବାଶିଷ ନାୟକ, ୟାକୁ ୟେସ୍, କିଏ ମନା କରୁନାହାନ୍ତି।
ଆଜ୍ଞା, ପ୍ରଧାନମନ୍ତ୍ରୀ ପୁଣି ପ୍ରଧାନମନ୍ତ୍ରୀ ଆଜ୍ଞା, ପୁଣି ପ୍ରଧାନମନ୍ତ୍ରୀ କାହିଁକି?
ଆପଣ କ୍ୱେଶ୍ଚିନ୍ ରେଜ୍ କରିପାରିବେ ବିରୋଧୀ ଦଳ ହିସାବରେ, ବିରୋଧୀ ଦଳ ହିସାବରେ।
No, they are entitled.
Yes, no, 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 ବିରୋଧୀ, no, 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 ବିରୋଧୀ ଦଳ ହିସାବରେ ପ୍ରତ୍ୟେକ party ବିରୋଧୀ ଦଳ, Yes, କିଏ ମନା କରୁନାହାନ୍ତି।
Again you are wrong. Again they are entitled. Chief Minister is entitled for appropriate security. Chief Minister is entitled to fly in helicopter.
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଏଥିରେ କିଏ ମନା କରୁନାହାନ୍ତି?
ନିଜ ନିଜ ରାଜ୍ୟର ନିଜେ ସିକ୍ୟୁରିଟି।
Then who is entitled?
ମୁଖ୍ୟମନ୍ତ୍ରୀଙ୍କର
ଆଜ୍ଞା, ଆପଣ
ଆଜ୍ଞା, ଆମେ
ସୁରକ୍ଷା ବଢିବା ଦରକାର।
117 ବିଧାୟକ ଯେତିକି ଆସିଛନ୍ତି, ଆପଣ କାହାଠୁ ଲୁଚୁଛନ୍ତି?
ଓହୋ,
ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା
କାହାଠୁ ଡର? ଆପଣ ପରା 4.5
ଆପଣ ବେକକୁ
ବଢିବା ଦରକାର। ସେ
କୋଟି ଜନତା ଭୋଟ
ମୋଡିଛନ୍ତି,
ହେଲିକପ୍ଟର ବ୍ୟବହାର
ଦେଇଛନ୍ତି।
ମହାନଦୀକୁ ବିକି
କରନ୍ତୁ, ଏଥିରେ କାହାର ବିରୋଧ ନାହିଁ।
ଆପଣ ନିଜେ କହୁଛନ୍ତି 4.5 କୋଟି
ଦେଇଛନ୍ତି। You don't have any rights.
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ମହାନଦୀକୁ ଆପଣ ବିକି
ଜନତା ଆପଣଙ୍କୁ ଭୋଟ ଦେଇଛନ୍ତି,
please, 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 please.
ଦେଇଛନ୍ତି, ଓଡ଼ିଶା ଜାତିକୁ ଆପଣ ବେକ
ପୁଣି କାହାକୁ ଡରୁଛନ୍ତି ଆପଣ?
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ମ୍ୟାଡାମ ସାମନ୍ତସିଂହାର, ମ୍ୟାଡାମ ସାମନ୍ତସିଂହାର, ପ୍ଲିଜ।
ମୋଡିଛନ୍ତି। ଆପଣମାନେ ଓଡ଼ିଶାକୁ, ଓଡ଼ିଆ ଜାତିକୁ ଆପଣ ପକେଇ ଦେଇଛନ୍ତି।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣ କିଛି କହିବାକୁ ଚାହୁଁଥିଲେ?
What kind of, ଆରେ କଣ କଥା ହଉଛନ୍ତି?
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ପ୍ଲିଜ।
ସେଠି ଶୁଣନ୍ତୁ, ଦେଖନ୍ତୁ, ଆମେ ଗୋଟେ ସମସ୍ତେ ଏକମତ ହେବା ଦରକାର ଯେ ଏ ପରମ୍ପରା ଗୋଟେ ଖରାପ ପରମ୍ପରା।
ଏକ୍ଜାକ୍ଟଲି, ଯଦି ଏଭଳି ଗୋଟିଏ ପରମ୍ପରା ଆସୁଛି ବର୍ତ୍ତମାନ ସମୟରେ,
ୟେସ୍,
ତେଣୁ ମୋ କହିବା କଥା ଯେ ଶୁଣନ୍ତୁ, ଆପଣମାନେ ସମସ୍ତେ ଆଜି କିଏ ବିରୋଧୀ ଦଳ ଅଛନ୍ତି, କାଲି ଆଜି କିଏ ଶାସକ ଦଳ ଅଛନ୍ତି।
କିଏ ରାଇଟ୍,
ହଁ, କିଏ କୋଉଠି ଯିବେ, କଣ ଅସୁବିଧା?
ହଁ, ତେଣୁ ମୋ କହିବା କଥା ଯେ ଏଇ ଯୋଉ ଆପଣମାନେ ଯୋଉ ପିଲାମାନଙ୍କର ନଷ୍ଟ କରୁଛନ୍ତି ତାଙ୍କର କ୍ୟାରିୟର, ସେମିତି ଦେଖନ୍ତୁ ଆପଣ ସେ ବିଜୁ ଜନତା ଦଳର ଛାତ୍ର ଜନତା
ସତ୍ତା ପରିବର୍ତ୍ତନ ହୁଏ ସବୁବେଳେ ରାଜନୀତିରେ।
ଯିଏ ବି ହଉ,
ହୁଅନ୍ତୁ, କିନ୍ତୁ ହଁ, ସେ
ନାଇଁ ସାର୍, ମୁଁ ଆପଣଙ୍କଠୁ
whoever,
ମୋ କଥା ହେଲା, ନାଇଁ,
ପ୍ୟୁର ଓପିନିଅନ
whoever,
ହଁ, ମୁଁ ନିରପେକ୍ଷ ଅପିନିୟନ ଦେବାକୁ ଏଇଥିପାଇଁ ଚାହୁଁଛି ଯେ ଆପଣ ଏଇଟା ମଧ୍ୟ କିଛି ମାତ୍ରାରେ ସମସ୍ତେ ଆମେ ଏକମତ ହବୁ ଯେ ଆଇନ ବହିରେ ସମସ୍ତେ ସମାନ, କିନ୍ତୁ
ଜାଣିବାକୁ ଚାହୁଁଛି ଶ୍ରୀ ସିଦ୍ଧାର୍ଥ ଦାସ। ଏକ୍ଜାକ୍ଟଲି, ଏଠି ହଁ,
yes,
ଇମ୍ପ୍ଲିମେଣ୍ଟ ହେଲା ବେଳକୁ ଟିକେ ପକ୍ଷପାତ ଆସିଥାଏ, କିନ୍ତୁ ତା ମାନେ ନୁହଁ ଯେ ଆପଣ ସେ ପକ୍ଷପାତ ପାଇଁ ଆପଣଙ୍କ ବିକଳ୍ପ ନାହିଁ। ଯାହା ମୁଁ ମ୍ୟାଡାମକୁ କହୁଛି, ଶୁଣନ୍ତୁ, ଠିକ କଥା, ଆମେ ଦେଖୁଛୁ ବେଳେ ବେଳେ ଏଫଆଇଆର ଦେଲେ ମଧ୍ୟ ପୋଲିସ ରଖିନଥାନ୍ତି, କାହିଁକିନା ତେଣୁ ଆମର ସେସବୁ ଆଇନରେ ପ୍ରୋଭିଜନ ଅଛି।
you can go to court, FIR ଦେଇପାରିବେ କି କୋର୍ଟକୁ ଯିବେ,
ଆପଣ ଯଦି 200 ସିଆରପିସି କୁ ଦେଖିବେ, ଯଦି ଆପଣ ଯୋଉ ଆପଣଙ୍କର 154 ସିଆରପିସି ଅନୁସାରେ ଏଫଆଇଆର ଦଉଛନ୍ତି ଏବଂ ପୋଲିସ ଯଦି ସେଠି ଦେଖାଯାଏ ପୋଲିସ ତାକୁ ମକଦ୍ଦମାଟି ରୁଜୁ କଲା, କିନ୍ତୁ ଆପଣ ଯାହା ଆପ୍ରୋପ୍ରିଏଟ ସେକ୍ସନ ଲାଗିଲା ହେଲା ତାକୁ ଯଦି ନ ଲାଗିଲା, ତାହେଲେ ମଧ୍ୟ ଆପଣ କୋର୍ଟକୁ ଯାଇପାରିବେ। ଆଉ ଯଦି ବିଲକୁଲ ପୋଲିସ ଆପଣଙ୍କ ଏଫଆଇଆର ନ ରଖିଲା, ତାପରେ ଆମର 200 ସିଆରପିସି, ଯୋଉଟାକୁ ଆମେ କମ୍ପ୍ଲେନ କେସ୍ ବୋଲି ସାଧାରଣତଃ କହିଥାଉ, ତାକୁ ମଧ୍ୟ କରିପାରିବେ। କିନ୍ତୁ ଏଠି ଦେଖାଯାଇଛି ଯେ ଆପଣମାନେ ଯଦି କହୁଛନ୍ତି ଯୋଉ ଛାତ୍ର କଂଗ୍ରେସର ଭାଇମାନେ ବିକ୍ଷୋଭ କରୁଥିଲେ ତାଙ୍କୁ ଯଦି ପୋଲିସ ପ୍ରତି ମାତ୍ରାଧିକ କାର୍ଯ୍ୟ କରାହଉଛି, ସେମାନେ ମଧ୍ୟ ପୋଲିସ ପାଖରେ ମଧ୍ୟ ପୋଲିସ ଷ୍ଟେସନକୁ ଗଲେ ପୋଲିସ ପାଖରେ ନାଇଁ, ମୁଁ ସେ କଥା ଆଇନ
ନାଇଁ, ଯେଉଁ ଭିଜୁଆଲ ଆମେ ଦେଖିଲେ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯେତେବେଳେ ପୋଲିସର ଉପସ୍ଥିତିରେ ଗୋଟିଏ ପୋଲିସ ହଉଛି ସେ ଲୋକକୁ ପ୍ରୋଟେକ୍ଟ କରିବାର ସବୁ ପ୍ରକାର ଦାୟିତ୍ୱ ଏବଂ କର୍ତ୍ତବ୍ୟ ତାର, ସିଏ ତାକୁ ନେଇଥାନ୍ତେ, ଜେଲ ଭିତରେ ରଖିଥାନ୍ତେ, କୋର୍ଟରେ ପ୍ରଡ୍ୟୁସ କରିଥାନ୍ତେ।
ମୁଁ ତ କଥା ଆପଣ ପ୍ରଥମେ ମୁଁ ତ ପ୍ରଥମେ କହିଲି ଯେ ଯେତେବେଳେ ଯିଏ ବିକ୍ଷୋଭକାରୀ ହୁଅନ୍ତୁ କିମ୍ବା ଆନ୍ଦୋଳନକାରୀ ହୁଅନ୍ତୁ କିମ୍ବା ଯୋଉ ଜଣେ ଗୋଟେ ଆଇନକୁ ଯିଏ ଭାଙ୍ଗୁଛି, ପୋଲିସ ସେତିକ ମାତ୍ରାରେ କାର୍ଯ୍ୟାନୁଷ୍ଠାନ କରି ତାକୁ ଅଟକେଇବା ଯାଏ।
ଏକ୍ଜାକ୍ଟଲି,
ଯଦି ସେ ଅଟକେଇ ଦେଲା, ତାପରେ ଆଉ ତାକୁ କୌଣସି ପ୍ରକାର ଅତ୍ୟାଚାର କରିବାଟା ସେ ତାର କାର୍ଯ୍ୟର ବହିର୍ଭୂତ ଏବଂ ସେଥିପାଇଁ ସେ କ୍ରିମିନାଲ ଲାଇବିଲିଟି ମଧ୍ୟ ହବ।
ଓକେ,
ଯଦି ମୁଁ ସେଇଥିପାଇଁ ଆପଣଙ୍କୁ ଅନୁରୋଧ ଯେ ଆପଣ ଯୋଉ କଣ ତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ବିକ୍ଷୋଭ ହଉଛି, ତେଣୁ ଯୋଉଠି ଶାସକ ଦଳ କିମ୍ବା ସେଠିକା ପୋଲିସ ଯଦି ଆପଣ ମଧ୍ୟ ନ କରୁଛି,
ଏନି ପାର୍ଟି, ଏନି ହୁଏଭର,
ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ।
ତାହେଲେ ଆପଣ ତେଣୁ ଏବଂ ଆଉ ଗୋଟେ କଥା ମଧ୍ୟ ବଡ଼ କଥା ଏଠି ହଉଛି ଯେ ଦେଖନ୍ତୁ, ଆପଣଙ୍କର ଆମେ ଯୋଉ କହୁଛୁ ଯେ ଆପଣ କହୁଛନ୍ତି ଅଣ୍ଡା ମାଡ଼ କରିବାଟା, ଏଟାକୁ ସମସ୍ତେ ଏଇଟା ଗୋଟେ ନିଶ୍ଚିତ ଭାବେ ଆଇନ ବହିର୍ଭୂତ କାମ ଏବଂ ଯିଏ ଅଣ୍ଡା ମାଡ଼ ମାରୁଥିବ ସେ ନିଶ୍ଚିତ ଭାବେ ତା ନାଁ ଗୋଟେ ମକଦ୍ଦମା ରୁଜୁ ହବ।
ଯେକୌଣସି
ଆଚ୍ଛା,
କିନ୍ତୁ ଆଜ୍ଞା ଆପଣ ଦେଖିବେ ଯଦି ଗଣତନ୍ତ୍ରର ମଧ୍ୟ ଗୋଟେ ଅଛି ସରହଦ ଅଛି। ଆପଣ ଦେଖନ୍ତୁ, ଯଦି ସେମାନେ ଅଣ୍ଡା ମାଡ଼, ଯଦି ଲିଫଲେଟ୍ ଯଦି କିଛି ବିଜୁ ଜନତା ଦଳ କି ଯୋଉ ଦଳ ନାଁରେ ହଉ ଯଦି ଲିଫଲେଟ୍ ଯଦି ପକେଇ ପାରିଥାନ୍ତେ, ସେଟା ଆମେ କହିପାରିଥାନ୍ତେ ଏଇଟା ଆଇନ ବହିର୍ଭୂତ କାମ ନୁହଁ।
ଓକେ,
କିନ୍ତୁ ଏ ଅଣ୍ଡା ଯେତେବେଳେ ବାହାରିବ, ଯାହା ପରେ ଅଣ୍ଡାଟି ମାଡ଼ ହବ, ସିଏ ଗୋଟେ ଏଇ ଗୋଟେ ସେତେବେଳେ ସେ ତାକୁ ଆହତ ବା ଗୋଟେ ଭିକ୍ଟିମ ବୋଲି ତାକୁ ତୁଳନା କୁହାଯିବ। ତେଣୁ ଯେତେବେଳେ ଯୋଉ ଭିକ୍ଟିମ ଆସିଲା, ତାର ଗୋଟେ କ୍ଷମତା ରହିବ ସେ ଗୋଟେ ପୋଲିସ ଷ୍ଟେସନରେ ଏଫଆଇଆର କରିବା ପାଇଁ ଯେ ମୁଁ ଅଣ୍ଡା ମାଡ଼ ଧରା ହେଲା।
ବଡିରେ ହିଟ୍ କରୁଛି।
ତେଣୁ ଆମେ କହିଥା ଯେ ଯେତେବେଳେ ଆପଣମାନେ ଦେଖୁଛନ୍ତି ଆଇନକୁ କଥା ଉଠୁଛି, ଆଇନ ସବୁବେଳେ ସମାନ ଅଛି। ଏବଂ ମୁଁ ମଧ୍ୟ ଆଉ ଥରେ ଦ୍ୱିତୀୟବାର କହୁଛି, ଯେତେବେଳେ ଆଇନ ପ୍ରତି କିଛି ପୋଲିସ କାର୍ଯ୍ୟକାରୀ ନେଉନାହାନ୍ତି, ତାର ମଧ୍ୟ ବିକଳ୍ପଟା ଅଛି।
ଓକେ, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ପ୍ରକୃତରେ ରାଜନୀତିରେ ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ତିଆରି ହୋଇଛି କି ଯେଉଁଠି କିଏ ପରସ୍ପରକୁ ଆଉ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି? ଏଠି ରାଜନୀତି ଅସହିଷ୍ଣୁତାର ରାଜନୀତି ବଢୁଛି କି ବିଜେପି, ବିଜେଡି ଏବଂ କଂଗ୍ରେସ ଭିତରେ, ଖାସ କରି ରାଜ୍ୟରେ?
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ବିଧାୟକ ଜଣେ in camera he was caught, ବିଧାୟକ ଜଣେ ଗାଡି ଭିତରୁ ବାହାରି ଗଲେ, ଗାଡି ଭିତରେ ଦୁଇ ଜଣ ମନ୍ତ୍ରୀ ବସିଥିଲେ ଆଉ କର୍ମୀ ମାନଙ୍କୁ ନିସ୍ତୁକ ମାଡ ମାରିଲେ।
Go to court, କିଛି ଅସୁବିଧା।
ଆଚ୍ଛା
ଏଇ ଇସ୍ୟୁ ଉପରେ ମୁଖ୍ୟମନ୍ତ୍ରୀ ପଦେ ମଧ୍ୟ କହିନାହାନ୍ତି।
ମ୍ୟାଡାମ, କାହିଁକି ମତେ କହିଲେ
sir, please sir, just a
case
ନାଇଁ, କାହିଁକି?
second, just a second.
ତ ଦୂରର କଥା, କେସ୍ ତ ଦୂରର କଥା, ମୁଖ୍ୟମନ୍ତ୍ରୀ ପଦେ ମଧ୍ୟ କହିଲେ ନାହିଁ ଏ ବିଷୟ ଉପରେ।
ହଁ ମ୍ୟାଡାମ, କର୍ମୀ ଆପଣଙ୍କର ଥିଲେ, ଭାରତୀୟ ଜନତା ପାର୍ଟିର କର୍ମୀ ଥିଲେ।
କର୍ମୀ ଥିଲେ,
ଯେଉଁ କଥା ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ କହିଲେ ପ୍ରକୃତ ନା, କର୍ମୀ କଣ କରୁଥିଲେ that's ସେପାରେଟ ଥିଙ୍ଗ।
କର୍ମୀ କଣ କରୁଥିଲେ ମୁଁ କହୁଛି। କର୍ମୀ ସେଇଠି ହଁ
ମୁଁ ଆପଣଙ୍କୁ ପଚାରୁଛି ଯେଉଁ କଥା ସିଦ୍ଧାର୍ଥ ଦାସ ବର୍ତ୍ତମାନ କହିଲେ ଯେ ଯେତେବେଳେ ପୁଲିସ ତାର କାର୍ଯ୍ୟ ଠିକ ସେ କରୁନି ସେଠି ଆପଣ ଆଇନର ଦ୍ୱାରସ୍ଥ ହୋଇପାରିବେ। ଗୋଟିଏ ପଲିଟିକାଲ ଗିମିକ୍ କରିବା ବଦଳରେ ଯଦି ସେଇ କର୍ମୀଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ସାମ୍ନାକୁ ଆସିଥାନ୍ତେ ତାହେଲେ ସ୍ଥିତି ଅଲଗା ହୋଇଥାନ୍ତା। ଗୋଟିଏକୁ ରାଜନୈତିକ ଅସ୍ତ୍ର ଭାବରେ ପ୍ରତ୍ୟେକଟି ଦୁର୍ବଳତାକୁ ବ୍ୟବହାର କରାଯାଉଛି କି
ସ୍ୱୟଂ ବାବୁ, ଏଇଟା ଗୋଟେ କଳା ପତାକା ଦେଖେଇବା ବା ରାସ୍ତାରେ ଠିଆ ହେଇକିରି ଗୋଟେ ଆବେଦନ ପତ୍ର ଧରିକି ଠିଆ ହବା, ଏଗୁଡା ସବୁ these are all.
ନାଇଁ? କାହିଁକି ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ମାମଲା ହେଲାନି ଏ ନେଇ ଭାରତୀୟ ଜନତା ପାର୍ଟିର କୌଣସି ନେତା କେବେ ବି ପ୍ରକୃତରେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଏବଂ ଏହା ଦାବି କରିଛନ୍ତି କି କୋର୍ଟଙ୍କ ନିକଟରେ ଯେ ପ୍ରକୃତରେ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ମଧ୍ୟ ମକଦ୍ଦମା ରୁଜୁ କରାଯାଉ?
ନିଶ୍ଚିତ ଭାବରେ କେବଳ ସେତିକି ନୁହେଁ, ଆମେ ଯାଇକିରି ଖୋଦ ରାଜ୍ୟପାଳଙ୍କୁ ମଧ୍ୟ ମେମୋରାଣ୍ଡମ ଦେଇଛୁ, ରାଜ୍ୟପାଳଙ୍କୁ ଭେଟିଛୁ।
ଓକେ, ଆଚ୍ଛା,
ଆଚ୍ଛା, ଆମର କହିବା କଥା ହେଲା ଯେ ମୁଖ୍ୟମନ୍ତ୍ରୀ ୟା ଉପରେ, ମୁଖ୍ୟମନ୍ତ୍ରୀ ହଉଛନ୍ତି ହୋମ ଡିପାର୍ଟମେଣ୍ଟର ହେଡ, ଆଇନ ଶୃଙ୍ଖଳା ରକ୍ଷା କରିବାର ମୁଖ୍ୟ ସିଏ। ଏଇ ଇସ୍ୟୁ ଉପରେ ସେ ମୁହଁ ଖୋଲିଲେନି। ଆପଣ ଦେଖନ୍ତୁ, ଆଉ ଗୋଟେ ବହୁତ ବଡ ଘଟଣା ଘଟିଲା ବରଗଡରେ, ଯୋଉଠି କେନ୍ଦ୍ରମନ୍ତ୍ରୀ ମାନଙ୍କ ଉପରେ, ଏଇଟା ତ ମୁଁ ଭାବୁଛି ଗୋଟେ ବହୁତ ବଡ ଇସ୍ୟୁ।
ବେଲ୍ ଆସିଲେ, ମୁଁ କେସ୍ ହେଲା, ବେଲ୍ ଆସିଲେ, କୋର୍ଟକୁ ଗଲେ, କୋର୍ଟକୁ
ବେଲରେ ଆସିଛନ୍ତି, ବେଲରେ ଆସିଛନ୍ତି,
ନିଜେ ସେଠି
ଯାଇକି ବେଲ୍ ଆଣିଲେ।
ୟେସ୍, ବେଲ ପାଇଛନ୍ତି।
ସ୍ଥାନୀୟ ବିଧାୟକ ଉପସ୍ଥିତ ଥିଲେ, ସ୍ଥାନୀୟ ବିଧାୟକଙ୍କର
କିନ୍ତୁ ସେମାନେ
ୟେସ୍, ଆଣିଛନ୍ତି, ବେଲ୍ ଆଣିଛନ୍ତି।
ପ୍ରୋତ୍ସାହନରେ ହେଲା, ଫଟୋ ଉଠିଛି,
କୋର୍ଟ ଅଫ ଲ କୁ ଆସିଲେ, ସେମାନେ
ନ, କୋର୍ଟକୁ ଯାଇଛନ୍ତି
ସେଲିବ୍ରେସନ ହେଲା,
କୋର୍ଟ ଅଫ ଲ କୁ ଆସିଲେ
ଆପଣ।
କିନ୍ତୁ ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏଇ ଇସ୍ୟୁ
ମ୍ୟାଡାମ, ସେମାନେ କୋର୍ଟ ଅଫ ଲ କୁ ଆସିଲେ।
ନ, ଆଉ କେସ୍ କେମିତି ହେଲା?
ଉପରେ ପଦେ ମଧ୍ୟ କହିଲେ ନାହିଁ। ଆଉ ପ୍ଲିଜ ଆପଣ ମତେ ଟିକେ ଦୟାକରି ଗୋଟେ ପଦ ତ କହିବାକୁ ଦିଅନ୍ତୁ।
ଓକେ, ପ୍ଲିଜ, ହଁ କୁହନ୍ତୁ।
କେସ୍ କାହା ଉପରେ ହେଲା? ଦେବେଶ ଆଚାର୍ଯ୍ୟଙ୍କ ଉପରେ ହେଇନାହିଁ।
ୟେସ୍, ହେଇଛି।
ୟେସ୍, ହେଇଛି, ସେ ବେଲରେ ଆସିଛନ୍ତି ମ୍ୟାଡାମ।
Yes.
ସିଏ ତାଙ୍କୁ ବନ୍ଧାଇକି ସେ ପ୍ରଥମେ ନିଆହେଲା କି ପରେ ଆମେ କହିଲା ପରେ
No,
ମ୍ୟାଡାମ,
ହେଲା।
ହାଇକୋର୍ଟରୁ ବେଲ୍ ଆସିଲେ,
ଏଫଆଇଆର ରେ
ଇନିସିଆଲି
ହାଇକୋର୍ଟରୁ ବେଲ୍ ଆସିଛନ୍ତି।
ମ୍ୟାଡାମ, ମ୍ୟାଡାମ ଏଫଆଇଆର
ପ୍ରଥମେ ଯୋଉମାନଙ୍କୁ ଧରା ହେଲା ସେଥିରେ ଦେବେଶ ଆଚାର୍ଯ୍ୟ ନଥିଲେ, ସେଥିରେ
ଏଫଆଇଆର ହେଇଛି, inquiry is on. No.
ଓକେ, ପରେ ଆଡ ହେଇଛି।
ଦେବେଶ। ଆଉ ପରେ ଆମେ ତାକୁ ପରସ୍ୟୁ କଲା ପରେ, ବହୁତ ପରସ୍ୟୁ କଲା ପରେ ଆମେ ଦସ୍ତାବେଜ ଦେଖେଇଲୁ, ଭିଡିଓ ରେକର୍ଡିଂ ଦେଖେଇଲୁ, ତାପରେ ଆକ୍ସନ ନିଆଯାଇଛି।
ଓକେ, ରାଇଟ୍, ପ୍ଲିଜ,
ମୋର କହିବା କଥା ହେଲା ଯେ ଏଇଠି ପୋଲିସ ସୁଅମୋଟୋ କଣ କଲା ସମସ୍ତେ ଦେଖିଲେ। ଏଇଠି ଏଇ ରାଜ୍ୟରେ ଯୋଡ଼ିଏ ଲ, ଯୋଡ଼ିଏ ଗୋଟେ state within state operate କଲା ଭଳିଆ ଅନୁଭବ ଏଇଥିପାଇଁ ହଉଛି ଯେ ଲୋକଙ୍କର ଯୋଉ ଆକ୍ରୋଶ ରହିଛି, ଲୋକଙ୍କର ଯୋଉ ଲୋକ ଯାହାକୁ ଜନପ୍ରତିନିଧି ବୋଲି ଇଲେକ୍ଟ କରିଛନ୍ତି, ତା ପାଖରେ ଲୋକ କଣ କରିବେ?
ଓକେ, ଓକେ, ରାଇଟ୍, ଠିକ ଅଛି।
ଅଲ୍ଟିମେଟଲି ତାଙ୍କ ଗୁହାରି ତା ପାଖରେ ପହଞ୍ଚିବେ।
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଯେତେବେଳେ ନ ପହଞ୍ଚେଇ ପାରନ୍ତି, ଲୋକ ବିଭିନ୍ନ ପ୍ରକାରର ହାତକଣ୍ଡା ଅପନାନ୍ତି।
ଲୋକ ନୁହେଁ,
ଓକେ, ଶ୍ରୀଯୁକ୍ତ
କିଏ ନାଇଁ,
ଦଳ, ଲୋକ
ଦେବାଶିଷ ନାୟକ, ଶ୍ରୀଯୁକ୍ତ
ଶୁଣନ୍ତୁ,
ନୁହେଁ ମ୍ୟାଡାମ,
ଦେବାଶିଷ ନାୟକ,
କିଏ ଅଣ୍ଡା ଫିଙ୍ଗା ତାର ସମର୍ଥନ ମୁଁ କରୁନାହିଁ, କିଏ ଅଣ୍ଡା ଫିଙ୍ଗା ତାର ମୁଁ ସମର୍ଥନ କରୁନାହିଁ,
ମ୍ୟାଡାମ ନୁହେଁ ନା। It is party, it is party, it is party instigated by the leaders.
okay, Shriyukta Debashish Nayak, Shriyukta Debashish Nayak, last comment madam, madam please, madam please.
କିନ୍ତୁ ଅଣ୍ଡା ମାଡକୁ ଆପଣ ଓଭର ରିଆକ୍ଟ କରିବେ, ଆପଣ କିଏ ବାଡେଇବ ତାକୁ ଆପଣ କିଛି ଆକ୍ସନ ନେବେନି।
Shriyukta Debashish Nayak, Shriyukta Debashish Nayak, last comment ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ରାଜନୀତିରେ ଯେତେବେଳେ ବିଜୁ ଜନତା ଦଳ ଶୀର୍ଷରେ ଅଛି, ଯଦି ନମ୍ବର ଦେଖିବା ବିଧାନସଭା ସ୍ଥିତିରେ କୁହାଯାଉ, ଲୋକସଭା ଏବଂ ରାଜ୍ୟସଭା ସ୍ଥିତିରେ କୁହାଯାଉ, ବିଜୁ ଜନତା ଦଳ ଶୀର୍ଷରେ ଅଛି। ଶୀର୍ଷରେ ରହୁଥିବା ବ୍ୟକ୍ତି ବିଶେଷ ମାନେ ପ୍ରକୃତରେ ଯେଉଁଭଳି ଭାବରେ କାର୍ଯ୍ୟ କରିବା ଦରକାର ସେଇ କାର୍ଯ୍ୟରୁ ଆପଣମାନେ ନିବୃତ୍ତ ରହୁଛନ୍ତି କି?
ନାଇଁ, ଦେଖନ୍ତୁ ସ୍ୱୟଂ ବାବୁ, ଆପଣ ମତେ କୁହନ୍ତୁ, ଯୋଉ ଘଟଣା ଗୁଡ଼ା ଘଟୁଛି ତାକୁ ଡିପଲି ଆନାଲାଇଜ କରିବା, ପଲିଟିକାଲ ଇଏରୁ ଆମେ ଉର୍ଦ୍ଧ୍ୱରେ ଯାଇକି, ଇଏ କ'ଣ ଶୋଭା ପାଉଛି ମତେ କୁହନ୍ତୁ। ଆଜି ଯାହାର ବି ହଉ, ଆପଣ ଯେକୌଣସି ଦଳ କଥା ହଉ, ଆଜି ଦେଖନ୍ତୁ ମନା ନାହିଁ କିଏ କୋଉଠି କଳା ପତାକା ଦେଖେଇଦେଲା। ଧରନ୍ତୁ ସେଇଠି ବଡ଼ଗଡ଼ର ଯୋଉ କଥା ହେଲା, କହିଲେ ଯେ ଆଇନ ଉର୍ଦ୍ଧ୍ୱରେ ସେଠି ନୁହେଁ, ସେଠି ବିଧାୟକ ଯାଇକି ବେଲରେ ଆସିଲେ, ହାଇକୋର୍ଟକୁ ଆପ୍ରୋଚ କଲା ସିଏ, ଆପଣ ଏଫଆଇଆର ହେଲା।
ଆଜ୍ଞା, ପ୍ରକୃତରେ ଆପଣ ଭାବୁଛନ୍ତି କି ଯେ ଏଇଟା ରାଜନୈତିକ ଅପମାନ ଆପଣମାନଙ୍କ ପାଇଁ?
ତେଣୁକରି ଦେଖନ୍ତୁ, ନାଇଁ, ଦେଖ ନା, ଆପଣ ନାଇଁ, ଦେଖନ୍ତୁ,
ସାର୍, ମୁଁ ଗୋଟିଏ ଜିନିଷ କେତେଟା ନିର୍ଦ୍ଦିଷ୍ଟ ପ୍ରଶ୍ନ ରଖିବି, ଏଇଟା ରାଜନୈତିକ ଅପମାନ କି?
ପବ୍ଲିକ ପରସେପସନକୁ ଆମେ ଦେଖିଥାନ୍ତୁ ଯଦି ଗୋଟେ ସାଧାରଣ ଲୋକ ଏଭଳିଆ ରିଆକ୍ଟ କରିଥାନ୍ତା। ଏଇଠି ପତାକା ଧରିକି କଣ କହୁଛନ୍ତି ମୟୂରଭଞ୍ଜରେ ଯେ ଯୁବ କଂଗ୍ରେସ ଜିନ୍ଦାବାଦ, ଛାତ୍ର କଂଗ୍ରେସ ଜିନ୍ଦାବାଦ। ସେଟା ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋକ ଗୋଟେ ଆମ କାର୍ଯ୍ୟକ୍ରମକୁ ଆମ ଲିଡର ଯାଇଛନ୍ତି, ଅତିଥି ସେ ମୟୂରଭଞ୍ଜର।
ଓକେ,
ଏଇଠି ମ୍ୟାଡାମ କ୍ୱେଶ୍ଚନ କରିବେ, କାହିଁ ଚାଲି ଚାଲି ଗଲେ ନାହିଁ, କାହିଁ ଗାଡି ତେଲଟା ବି ଲୋକଙ୍କ ପଇସା ଆଜ୍ଞା, ସରକାରୀ ଗାଡି ଯୋଉ ଅଫିସର ଚଳୁଛନ୍ତି ସେଇଟା ବି ଲୋକ
ନାଇଁ, ଠିକ ଅଛି। ହଁ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଗୋଟେ ରାଜନୈତିକ ଅପମାନ ବୋଲି ଆପଣ ଭାବନ୍ତି କି?
ମୁଁ କେବଳ ଏତିକି ପଚାରୁଛି, ଲୋକ କେମିତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ?
କାହିଁକି ଗାଡି ତେଲ। ନାଇଁ, ମୁଖ୍ୟମନ୍ତ୍ରୀ ପାଖରେ ଆପଣଙ୍କ, ମୁଁ ଆଜି
ଆପଣ କହିଲେ ଆମ ପାଖରେ ଆବେଦନ ଅଛି, ଆମେ କେମିତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବୁ,
ଓକେ,
କହିବାକୁ ଚାହୁଁଛି, ଭାରତ ବର୍ଷରେ ପ୍ରଥମ ମୁଖ୍ୟମନ୍ତ୍ରୀ ସୋ ହମ୍ବଲ, ମୁଁ ଆଜି କହୁଛି,
ଆପଣ ଏତିକି କୁହନ୍ତୁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଗ୍ରିଭେନ୍ସେସ୍ କୁ ଦିନେ ବି କେହି
ପୁଣି ବୋଲିବା ଆରମ୍ଭ କଲେ, ସୋ ହମ୍ବଲ।
ମୁଁ ବାହାରକୁ ଯିବି ନାହିଁ। ହଁ,
ଏବଂ ନବୀନ ନିବାସରେ without checking anybody can enter, anybody can meet the chief minister.
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ମୁଁ ଲାଷ୍ଟ ବିତର୍କ ଶେଷ କରିବାକୁ ଚାହିଁବି ଆପଣଙ୍କ ପାଖରେ।
ସେ ଏଭଳିଆ ମୁଖ୍ୟମନ୍ତ୍ରୀକୁ ଆପଣ ପାଇବେନି କୌଣସି।
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ପ୍ରକୃତରେ ଶୀର୍ଷରେ ଯିଏ ଅଛନ୍ତି, ଯିଏ ସରକାରରେ ଅଛନ୍ତି, ଯାହାଙ୍କ ପାଖରେ ମ୍ୟାଣ୍ଡେଟ୍ ରହିଛି ଲୋକଙ୍କର, ଆପଣମାନେ ସେଠି ରାଜନୀତିର ମଇଦାନରେ ଲଢିବା ବଦଳରେ କାହିଁକି ଏଭଳି ଗୋଟିଏ କାର୍ଯ୍ୟକଳାପକୁ ଆପଣାନ୍ତି ଯେଉଁଠି ନିନ୍ଦା ଅପବାଦ ସବୁବେଳେ ସାମ୍ନାରେ ଆସିଯାଏ ଏବଂ ସେଠି କଂଗ୍ରେସ ପାର୍ଟି ବ୍ଲେମ୍ ହୁଏ?
ଲୋକ ପଚାରନ୍ତୁ, ଇଲେକ୍ସନରେ ଦେଖାଯିବ।
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଦେବାଶିଷ ପଟ୍ଟନାୟକଙ୍କ ସହିତ। ଶ୍ରୀଯୁକ୍ତ ନାୟକ, ମୁଁ ବିତର୍କ ଶେଷ କରିବି ଆପଣଙ୍କ ସହିତ। ମୁଁ ଯେଉଁ ପ୍ରଶ୍ନ ରଖିଥିଲି ତାର ଉତ୍ତର ଜାଣିବାକୁ ଚାହିଁବି। ଆପଣ ଭାବନ୍ତି କି ଯେ ଏଇଟା ରାଜନୈତିକ ଅପମାନ?
ନାଇଁ, ଅପମାନ ବୋଲି କିଛି ନୁହେଁ।
ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅପମାନ ବୋଲି ଆପଣଙ୍କର ବିଜୁ ଜନତା ଦଳର ଚିନ୍ତାଧାରା କି?
ନା, not at all, not at all ଆଜ୍ଞା। ମୁଁ ଗୋଟେ, ଆପଣ ଛିଡା ହେଇଥିବେ, ମୁଁ ଆପଣ ଗୋଟେ ଢେଲାଟା ପକେଇଦେବି, this is not done ଆଜ୍ଞା ଇନ୍ ପଲିଟିକ୍ସ।
ଓକେ, ଓକେ, ଠିକ ଅଛି।
This all these are all wrong doing ଆଜ୍ଞା, these are all
କିନ୍ତୁ ଅଣ୍ଡା ମାଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ରାଜନୀତିରେ ଗୋଟିଏ ନୂଆ ମୋଡ଼ ନେଉଛି, ଯେତେବେଳେ ଦୁଇ
ଗୋଟେ କଥା ଖାଲି ମୁଁ କହିବାକୁ
wrong doing.
Sir
ଚାହୁଁଛି ଯେ ସମସ୍ତ ରାଜନୀତି ଆପଣଙ୍କର
They are also our brothers, young ପିଲାମାନେ।
ଶ୍ରୀଯୁକ୍ତ ଦାସ,
ସମସ୍ତେ ରାଜନୀତିକ ଉର୍ଦ୍ଧ୍ୱରେ ରହିକି ଆପଣମାନଙ୍କୁ ତାଙ୍କ କର୍ମୀମାନଙ୍କୁ ଏମିତି ଖରାପ କାମ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି, ସେ ଯୋଉ କଣ କରନ୍ତୁ।
ୟେସ୍, କହିବା ଉଚିତ।
ଆଉ ହେଲେ ଆପଣ ମଧ୍ୟ ଯେତେବେଳେ ଆପତ୍ତି ଅନ୍ୟାୟ ହେଉଛି, ଆପଣ ବି ତାକୁ ବରଦାସ୍ତ କରନ୍ତୁନି।
ନିଶ୍ଚିତ ପକ୍ଷରେ।
ଆପଣ।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ସମୟ ସରିଯାଇଛି, ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ରାଜନୀତିରେ ବ୍ୟକ୍ତିବିଶେଷ ମାନେ ରୁହନ୍ତି, ସେମାନେ ନିନ୍ଦା ଅପବାଦ ଭିତରେ ରୁହନ୍ତି, ସେମାନଙ୍କ ପାଇଁ ବିଫଳତା ଥାଏ, ସଫଳତା ଥାଏ, ଏବଂ ଏଇ ସଫଳତା ଯେତେବେଳେ ଆସିଯାଏ ତାହା ଗର୍ବର ରୂପ ନେବା କଥା ଅନୁଚିତ, ଏବଂ ଯେତେବେଳେ ବିଫଳତା ଆସେ ତାହା ସେମାନଙ୍କ ପାଇଁ ଦ୍ୱନ୍ଦ୍ୱର ସ୍ଥିତି ତିଆରି ନ କରୁ, ଯେଉଁଠି ଶୀର୍ଷ ସ୍ତରର ନେତାମାନେ ଗୋଟିଏ କଥା ଚିନ୍ତା କରୁଥିବେ ଏବଂ ତଳ ସ୍ତରର ଛାତ୍ରଛାତ୍ରୀମାନେ ଏବଂ ସେମାନଙ୍କର କର୍ମୀମାନେ ଅଲଗା ଗୋଟିଏ ଚିନ୍ତାଧାରା ସହିତ ଆଗକୁ ବଢୁଥିବେ।